ନମସ୍କାର, ଏଇଟା ଏଇଠିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବଡ଼ ପ୍ରସଙ୍ଗ ବର୍ତ୍ତମାନ ପୁରା ଓଡ଼ିଶାରେ ହଇଚଇ ଚର୍ଚ୍ଚା, ନବୀନଙ୍କ ବିରାଟ ବିଜୟ। ଏତେ ବଡ଼ ବ୍ୟବଧାନରେ ବିଜୟ ଅଭିଯାନ ଆରମ୍ଭ କରିବା ନିଶ୍ଚୟ ଇଏ ଗୋଟେ ସ୍ୱାତନ୍ତ୍ର୍ୟ, କାରଣ ଯେଉଁଭଳି ଭାବରେ ଆପଣ ତୁଳନାତ୍ମକ ଭାବରେ ବିଗତ ଦିନର ବିଜୟ ସମ୍ପର୍କରେ ଆଲୋଚନା କରିବେ, ନିର୍ବାଚନରେ ବିଜୟୀ ହେବା ବିଜେଡ଼ି ପାଇଁ ନୂଆ ନୁହେଁ, କିନ୍ତୁ ଏଇଥରର 2022ର ଜନାଦେଶ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ରହିଛି। ଏଇଥିପାଇଁ ଅନେକ ଗୁଡ଼ିଏ ଲୋକଙ୍କୁ ଚକିତ କଲା ଭଳିଆ ବିଷୟବସ୍ତୁ ତାରି ଭିତରେ ରହିଛି। ଅର୍ଥାତ୍ 2017ରେ ଯେମିତି ଲାଗୁଥିଲା ଗୋଟିଏ ନୂଆ ଶକ୍ତିର ଅଭ୍ୟୁଦୟ ହେଲା କି, ଏବଂ ତାକୁ ମୁକାବିଲା କରିବା ପାଇଁ, ତାକୁ ମୂଳୋତ୍ପାଟନ କରିବା ପାଇଁ ବିଜେଡ଼ି ସାଙ୍ଗଠନିକ ସ୍ତରରେ ତାର ଅହରହ ଉଦ୍ୟମ ଜାରି ରଖିଲା। ବୋଧହୁଏ ଏ କଥାଟି ସ୍ପଷ୍ଟ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ ଯେ ଏ ସମ୍ପର୍କରେ ସୂଚନା ଥାଇ ବି ବୋଧହୁଏ ବିରୋଧୀ ଦଳଗୁଡ଼ିକ ସେତେ ଆଲର୍ଟକୁ ଆସିପାରିଲେ ନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ଐତିହାସିକ ବିଜୟ ଏଥର ପରିଲକ୍ଷିତ ହୋଇଛି। ୟାର ଅର୍ଥ ଏ କଥାଟି ସ୍ପଷ୍ଟ ଯେ ସବୁ ରେକର୍ଡ ବିଜେଡ଼ି ପାର କରିଛି, କାରଣ 764 ଆସନ ଯଦି ଆଜି ଦିନରେ, ଯେହେତୁ ତୃତୀୟ ଦିନର ଗଣତି ଜାରି ରହିଛି, 30ରୁ 30 ଜିଲ୍ଲା ପରିଷଦ ଗଠନ କରିବା ଦିଗରେ ବିଜେଡ଼ି ଅଗ୍ରସର ହେଉଛି। 764 ଆସନ ମାନେ ଜିଲ୍ଲା ପରିଷଦ ଜୋନ୍ ବିଜେଡ଼ି ଦଖଲକୁ ଯାଇପାରେ। ସେଠି ଯଦି ବିଜେପି କଥା କହିବା, 42 ମାନେ ଅତି ନଗଣ୍ୟ ଆସନ। ତାକୁ ତୁଳନା ଯଦି ଗତ ଥରର ନିର୍ବାଚନ ସହିତ କରାଯିବ, ତାହେଲେ ଯେଉଁଭଳି ଭାବରେ ଗତ ଥର 297 ଆସନ ବିଜେପି ଜିତିଥିଲା, ସେଇ ଅନୁସାରେ 42 ଆସନକୁ ବିଜେପି ଖସିଗଲା। ତେଣୁ ମୁଖ୍ୟତଃ ଯେଉଁ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଛେ, 30ରୁ 30 ଜିଲ୍ଲା ପରିଷଦ ବିଜେଡ଼ି ଦଖଲକୁ ଯିବାର ପୁରା ସେ ଦିଗରେ ବିଜେଡ଼ି ଅଗ୍ରସର ହେଉଛି ଏବଂ ବିଜେଡ଼ି 760, ବିଜେପି 42ରୁ 46 ଏଭଳି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବିଜେଡ଼ି 90% ଯେଉଁ ସିଟ୍ ରହିଛି ଜିଲ୍ଲା ପରିଷଦ ଜୋନ୍ ତାକୁ ଦଖଲ କରିଛି। ବିଜେପି ଖାତାକୁ 5%, କଂଗ୍ରେସ ଖାତାକୁ 4%। ଅର୍ଥାତ୍ ଯେଉଁ ଅଭ୍ୟୁଦୟ କଥା ଆମେ ଏଠି କିଛି ସମୟ ପରେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ଶକ୍ତିର ଅଭ୍ୟୁଦୟ କଥା 2017 ମସିହାରେ ପ୍ରତୀୟମାନ ହେଲା ଭଳି ଲାଗୁଥିଲା, ବର୍ତ୍ତମାନ ଲାଗୁଛି ବିଜେପି ଏବଂ କଂଗ୍ରେସ ଭିତରେ ଯେମିତି ବର୍ତ୍ତମାନ ହିଁ କେବଳ ତୁଳନାତ୍ମକ ଭାବରେ ଆମେ ଦେଖିପାରିବା, ବିଜେଡି ସମ୍ପୂର୍ଣ୍ଣ ଭାବରେ ଏକତରଫା ଏ ନିର୍ବାଚନକୁ ପୋଛି ନେଇଛି। ମାନେ ଏଭଳି ସ୍ଥିତି ବିଜେପିର ହେଇଛି, ଅତି ଦୟନୀୟ ସ୍ଥିତି, 50 ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ବିଜେପି ପାର କରିପାରୁନାହିଁ। ତେଣୁ ସେ ନିଶ୍ଚୟ ଦଳଗୁଡ଼ିକ ଆତ୍ମମନ୍ଥନ କରିବେ। କିନ୍ତୁ ଏଇଠି ଯେଉଁ କଥା ଆସୁଛି, ସବୁ ରେକର୍ଡ ବିଜେଡି ପାର କରିଛି। ଆମ ସହିତ ଏଠି ମୁଁ କହି ରଖେ, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ଅନୁଭବ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ପ୍ରକାରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁ ନବୀନଙ୍କର କରିସ୍ମା ଯୋଗୁଁ ଏଇଭଳି ଚିତ୍ର ଆମେ ଦେଖୁଛେ କି ଏଭଳି ସମ୍ଭବପର ହେଲା କି?
ନିଶ୍ଚିତ ଭାବରେ ଇଏ ହେଉଛି ବିଜୁ ଜନତା ଦଳର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଲୋକମାନଙ୍କ ପାଖରେ ଯେଉଁ ଭଲ ପାଇବା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ବିଗତ ଦିନମାନଙ୍କରେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ନେଇଛି, ଯେଉଁଥିପାଇଁ ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ଆଜି ଏଇ ଭୋଟରେ ଆପଣ ପ୍ରତିଫଳନ ଦେଖୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେମାନେ ବିରୋଧୀ ଦଳମାନେ ଅନେକ ସମୟରେ ଇଏ କରନ୍ତି, ଆଲୋଚନା କରନ୍ତି, ବିଭିନ୍ନ ଆରୋପ ଆଣନ୍ତି, ବିଭିନ୍ନ କଥା କୁହନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯାହା ଆପଣମାନେ ଦେଖିଲେ ଫଳାଫଳରେ କି ମିଥ୍ୟା ପ୍ରମାଣିତ ହେଇଛି, କି ଲୋକମାନେ ବୁଝିଛନ୍ତି କି ନିହାତି ଭାବରେ କିଏ ତାଙ୍କ ପାଇଁ ଅସୁବିଧା ସୁବିଧାରେ ଛିଡ଼ା ହେଉଛି, କିଏ ତାଙ୍କ ପାଇଁ କାର୍ଯ୍ୟ କରୁଛି, କିଏ ତାଙ୍କର ଲୋକମାନଙ୍କର ସେବାରେ ନିୟୋଜିତ ଅଛି। ଏବଂ ନିରନ୍ତର ଭାବରେ 24 ଘଣ୍ଟା 365 ଦିନ ବିଜୁ ଜନତା ଦଳର କର୍ମୀମାନେ ଲୋକମାନଙ୍କର ସେବାରେ କାର୍ଯ୍ୟରେ ଲାଗିଛନ୍ତି, ବିଜୁ ଜନତା ଦଳର ନେତାମାନେ କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇଛନ୍ତି। ଏବଂ ଓଡ଼ିଶାକୁ ଆଜି ଗୋଟିଏ ଅଗ୍ରଣୀ ରାଜ୍ୟ ହିସାବରେ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ଭିଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରହିଛି, ସେ ଭିଜନକୁ ସାକାର କରିବାରେ ଓଡ଼ିଶା ବିଜୁ ଜନତା ସରକାର ଯେଉଁ ଅଗ୍ରସର ହେଇଛି, ଗୋଟିଏ ଟ୍ରାନ୍ସଫର୍ମେସନ ଆଣିବାରେ ଯେଉଁ ବର୍ତ୍ତମାନ ପରିଣତ ହେଇଛି, ତାହା ଓଡ଼ିଶାର ରାଜ୍ୟବାସୀ ବର୍ତ୍ତମାନ ଉପଲବ୍ଧି କରିଛନ୍ତି।
ଅନୁଭବ ବାବୁ, ଆପଣ ଭାବୁଥିଲେ ଯେଉଁ ରେକର୍ଡ ବିଜୟ ଦେଖାଯାଉଛି, ଏ ରେକର୍ଡ ବିଜୟ ବିଜେଡି ହାତରେ ଲାଗିବ ବୋଲି ଆପଣ ଭାବି ପାରୁଥିଲେ ବା ସେଭଳି ଆକଳନ ଦଳ କରୁଥିଲା କି?
ନିଶ୍ଚିତ ଭାବରେ ଆମର ଆସେସମେଣ୍ଟ ତ ନିଶ୍ଚିତ ଭାବରେ ଯାହା ପୂର୍ବାନୁମାନ ଥିଲା କି 700 ଉପରେ ଆମେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀମାନେ ନିର୍ବାଚିତ ହେବେ, କିନ୍ତୁ ତାଠାରୁ ଆହୁରି ଅଧିକ ଭାବରେ ଏଇ ଯେଉଁ ସଂଖ୍ୟାଟି ଆସିଲା, ଯେଉଁଟାକି ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ଧନ୍ୟବାଦ ଜଣେଇବି, ପ୍ରାର୍ଥନା କରିବି କି ଯାହା ଓଡ଼ିଶାବାସୀ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି କି ଯିଏ କାମ କରୁଛି, ଯିଏ କର୍ତ୍ତବ୍ୟରେ ହେଳା କରୁନାହିଁ, ଯିଏ ପରିଶ୍ରମ କରୁଛି, ଯିଏ ଲୋକମାନଙ୍କ ସେବାରେ ନିୟୋଜିତ ଅଛି, ତାକୁ ହିଁ ସମର୍ଥନ ଜଣାଇଛନ୍ତି। ଆଉ ଯେଉଁମାନେ କଥା କହିଛନ୍ତି, ଯେଉଁମାନେ ଆଚ୍ଛେ ଦିନର ଦ୍ୱାହି ଦେଇକରି ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାର ଅଗ୍ରଗତିରେ ସବୁବେଳେ ପ୍ରତିବନ୍ଧକ ହେଇକି ରହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ କେବେ ଉଠେଇ ନାହାନ୍ତି, ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ଆଜ୍ଞା, ଅନୁଭବ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ନବୀନଙ୍କ କଥା ଆପଣ କହୁଛନ୍ତି, ଯାହାଙ୍କର କରିସ୍ମା ଏ ନିର୍ବାଚନ ଆମେ ଦେଖୁଛେ, ତାଙ୍କରି ଜିଲ୍ଲାରେ କିଭଳି ସ୍ଥିତି ରହିଛି ସେଇଠୁ ହିଁ ଆଲୋଚନାଟି ମୁଖ୍ୟତଃ ଆରମ୍ଭ କରିବା। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଗଞ୍ଜାମରେ ଯେଉଁ ସ୍ଥିତି ରହିଥିଲା ଏବଂ ବର୍ତ୍ତମାନର ଏଇଥରର ଯେଉଁ ସ୍ଥିତି ରହିଛି, ସେଥିରେ ଯଦିଓ ଅନେକ ପରିବର୍ତ୍ତନ ଘଟିଛି, କିନ୍ତୁ ସେଇଠି ନିଶ୍ଚୟ ଗୋଟିଏ ଦୁଇଟି ଗୋଟିଏ ସ୍ଥାନରେ ବିଜେଡିକୁ ଟିକେ ଆତ୍ମସମୀକ୍ଷା ନିଶ୍ଚୟ ଟିକେ କରିବାକୁ ପଡ଼ିପାରେ କି?
ଦେଖନ୍ତୁ ମୃଣାଳ, ମୁଁ ଏଠି କହି ରଖେ, ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି, ଯେମିତିକି ବର୍ତ୍ତମାନ ଆମର ଆଲୋଚନା ଚାଲୁଥିଲା ଯେ ନବୀନ ପଟ୍ଟନାୟକଙ୍କର କରିସ୍ମା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଏଠି ଆଉ ଗୋଟେ କଥା ଯୋଡ଼ିବି, ଯେତେବେଳେ କି ମୁଁ ଗ୍ରାମାଞ୍ଚଳର କିଛି ଲୋକଙ୍କ ସହିତ ମଧ୍ୟ ନିର୍ବାଚନ ସମୟରେ, ଏପରିକି ପୋଲିଂ ପରେ ମଧ୍ୟ ଭେଟିଥିଲି, ତାଙ୍କ ସହିତ ଆଲୋଚନା କରିଥିଲି। ତାଙ୍କର କହିବା କଥା ହେଲା, ଦେଖନ୍ତୁ, 2014 ମସିହାରେ ଯେତେବେଳେ ବିଜେପି କ୍ଷମତା ଦଖଲ କରିଥିଲା କେନ୍ଦ୍ରରେ, ସେତେବେଳେ ତାଙ୍କ ସରକାର ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିରେ ବିଶେଷ କରି ତାର ପ୍ରଭାବ ପଡ଼ିଥିଲା ଗ୍ରାମାଞ୍ଚଳ ଉପରେ। ଗ୍ରାମାଞ୍ଚଳର ଲୋକମାନେ ଟିକେ ବିଶ୍ୱାସକୁ, ସେମାନେ ଯେହେତୁ ସରଳ ବିଶ୍ୱାସୀ, ସେମାନେ ଟିକେ ବିଶ୍ୱାସ କରିନେଇଥିଲେ ଯେ ହୁଏତ କିଛି ଗୋଟେ ବଡ଼ ଧରଣର କିଛି ଗୋଟେ ପ୍ୟାକେଜ ମିଳିପାରେ, କିଛି ଗୋଟେ ସହାୟତା ମିଳିପାରେ। ଏ ପ୍ରକାର ଗୋଟେ ମନୋଭାବ ତାଙ୍କର ଆସିଯାଇଥିଲା। ଏ ପ୍ରକାର ମନୋଭାବ ମଧ୍ୟ ତାଙ୍କ ଭିତରେ ଗୋଟେ ସୃଷ୍ଟି କରିଦିଆଯାଇଥିଲା, ଯାହାଫଳରେ କି 2017 ମସିହାରେ ବିଜେପିକୁ ମଧ୍ୟ କିଛି ସମର୍ଥନ କରିଥିଲେ, ଯାହାର କି ଫଳାଫଳ ସମସ୍ତେ ଜାଣିଛନ୍ତି ଯେ 2017 ମସିହାରେ କ'ଣ ଥିଲା, ଆସନ କେତେ ସେମାନେ ଅକ୍ତିଆର କରିଥିଲେ। ଯଦିଓ ବିଜୁ ଜନତା ଦଳ ଅନେକ ସ୍ଥାନରେ କ୍ଷମତା ଦଖଲ କରିଥିଲା, ପରିଷଦ ଗଠନ କରିଥିଲା, କିନ୍ତୁ ଯୋଉ ଆସନ କଥା ଯଦି ଆମେ ଦେଖିବା, ତାହେଲେ ଅନେକ ଆସନ ମଧ୍ୟ ବିଜେପି ସପକ୍ଷରେ ଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଯେତେବେଳେ ଦେଖିଲେ ଯେ ଏତେ ବର୍ଷ ବିତିଗଲା ପରେ ମଧ୍ୟ ଦ୍ୱିତୀୟ ଥର ପୁଣି ଥରେ କ୍ଷମତା ଦଖଲ କରିବା ପରେ ମଧ୍ୟ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରକୃତରେ ପାଳନ ହୋଇନାହିଁ, ଏଣୁ ହୁଏତ ତାର ଯୋଉ ଗୋଟେ ସେମାନେ ତାର ଗୋଟେ ସୁଝେଇ ଦେଇଛନ୍ତି, ମାନେ କହିଲେ ଭୁଲ ହେବନି, ଯାହାକି ସାଧାରଣ
ଲୋକଙ୍କର ରାଗ ରହିଲା ବା ଲୋକଙ୍କର ଯୋଉ ଆଶାଟି ରହିଥିଲା ମିଳିବ ବୋଲି, ସେଇ ତା ମିଳିଲା ନାହିଁ, ତା ଫଳରେ ଏଇଭଳି ପ୍ରତିଫଳନ ଆମେ ଦେଖୁଛୁ। ଗତ ଥର 2017 ପଞ୍ଚାୟତ ନିର୍ବାଚନରେ ଯୋଉ 69ଟି ଆସନ ରହି ଗଞ୍ଜାମରେ ରହିଛି, ତାରି ମାନେ 68ଟି, ତା ଭିତରୁ 63ଟି ବିଜେଡି ହାତକୁ ଯାଇଥିଲା, 4ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ହାତେଇଥିଲା। କିନ୍ତୁ ଏଇଥର କେବଳ ଗୋଟିଏ ଆସନକୁ ଛାଡ଼ିଦେଲେ 69ଟି ଆସନରୁ ବିଲକୁଲ ମାନେ ବାକି ସବୁଯାକ ବିଜେଡି ଦଖଲକୁ ଚାଲି ଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉଟା କହିଲେ ଟିକେ କରେକ୍ସନ କରିବେ, 69ଟି ଆସନରୁ 64 ଯାଇଥିଲା ବିଜେଡି ସପକ୍ଷରେ, ଗୋଟେ ଯାଇଥିଲା କଂଗ୍ରେସ ସପକ୍ଷରେ, ଆଉ 4ଟି ଯାଇଥିଲା ବିଜେପି ସପକ୍ଷରେ। ଏଇଟା ଗୋଟେ ସତ ମାନେ ସ୍ୱୀକାର କରିବାକୁ ପଡିବ ମଧ୍ୟ, ବିଜୁ ଜନତା ଦଳର ଯୋଉ ନେତାମାନେ ଆସିଥିଲେ, ତୁଙ୍ଗ ନେତାମାନେ ଯୋଉ ଆସିଥିଲେ, ସେମାନେ ଯେତେବେଳେ ସମୀକ୍ଷା କରିଥିଲେ, ସେମାନେ ମଧ୍ୟ ଭାବିଥିଲେ ଯେ ଦୁଇ ତିନିଟି ସେମାନେ ହରେଇବେ ବୋଲି, ଅର୍ଥାତ୍ ଯୋଉ ଗତଥର ଯେମିତି 64 ପାଇଥିଲେ, ସେଥିରେ ଆଉ ଦୁଇ ତିନିଟି ଯୋଡ଼ି ହବ ବୋଲି ଏ ପ୍ରକାର ସେମାନଙ୍କର ଗୋଟେ ଆକଳନ ହେଇଥିଲା। ଏ ପ୍ରକାର ମଧ୍ୟ ସେମାନେ ଜାଣିବାକୁ ପାଇଥିଲେ। କିନ୍ତୁ ଗୋଟେ ସମସ୍ତଙ୍କୁ ଚମକେଇ ଦେଲା ପରି ଗୋଟେ ଫଳାଫଳ ଆସିଲା। କେବଳ ଯୋଉ ଗୋଟିଏ ଆସନ କଥା ବିଜୁ ଜନତା ଦଳ ହରେଇଛି, ସୋରଡାର ଯୋଉ ବେଲଗୁଣ୍ଠା ବ୍ଲକର 48 ନମ୍ବର ଆସନଟି, ସେଠି ଅନେକ ପ୍ରସଙ୍ଗ ରହିଛି। ସେ ବାବଦରେ ଆମେ ସେଠିକାର ଯିଏ ବିଧାୟକ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ଅନେକ ଗୁଡ଼ିଏ ଭୋଟ ତାଙ୍କ ସପକ୍ଷରେ ଯୋଉଟା ଥିଲା, ସେଗୁଡ଼ା ସବୁ ରିଜେକ୍ଟ ଅଛି। ଏଣୁ ସେମାନେ ରିକାଉଣ୍ଟିଂ ପାଇଁ ମଧ୍ୟ ସେମାନେ ଅପିଲ କରିଛନ୍ତି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଭୁଲ ଭଟକା ଥିଲା କି କ'ଣ ଥିଲା। ତ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି। ବିଶେଷ କରି ସେଠି ମୁଁ କହି ରଖେ ଯେ ସେଠି ପ୍ରକୃତରେ ଯୋଉ ଦୁଇ ଜଣ ପ୍ରାର୍ଥୀ ହେଇଥିଲେ, ବିଜେପି ତରଫରୁ କୁହନ୍ତୁ କିମ୍ବା ବିଜେଡି ତରଫରୁ କୁହନ୍ତୁ, ସେଠି ବିଜେପି ବିଜେଡି ମଧ୍ୟରେ ପ୍ରକୃତରେ ଲଢ଼େଇ ହୋଇନଥିଲା। ସେଠି ଲଢ଼େଇ ହୋଇଥିଲା ଦୁଇ ପ୍ରାର୍ଥୀଙ୍କ ଭିତରେ। ତ ଯାହାର କି ଗୋଟେ ସପକ୍ଷରେ, ଗୋଟେ ପ୍ରାର୍ଥୀଙ୍କର, ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ଲୋକମାନେ ଯାଇଥିଲେ। କାରଣ ଯଦି ସେଠି ବିଜେପିର ଯଦି ସାଂଗଠନିକ ଦକ୍ଷତା ଥାନ୍ତା, ତାହେଲେ ଯୋଉଠିକି ବିଜେପିର ଗଡ଼ ଥିଲା ପୂର୍ବରୁ, ଯେମିତି ଆପଣଙ୍କର 15 ନମ୍ବର ଜୋନ୍ କୁହନ୍ତୁ, 10 ନମ୍ବର ଜୋନ୍ କୁହନ୍ତୁ, 53 ନମ୍ବର ଜୋନ୍ କୁହନ୍ତୁ, 60 ନମ୍ବର ଜୋନ୍ କୁହନ୍ତୁ, ଯୋଉଟାକି ଗତ ନିର୍ବାଚନରେ ବିଜେପି ହାତେଇଥିଲା, ସେଠି ବିଜେପିକୁ ନିରାଶ ହେବାକୁ ପଡିଛି। ତାର ଅର୍ଥ ଯୋଉ ବିଜେପିର ଯୋଉ ସାଂଗଠନିକ ଦକ୍ଷତା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରକୃତରେ ତାହା ପ୍ରତିଫଳିତ ହୋଇନାହିଁ ବେଲଗୁଣ୍ଠାର ସେଇ 48 ନମ୍ବର ଜୋନରେ। ସେଠି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା, ଦୁଇ ଦଳ ମଧ୍ୟରେ ସେଠି ଲଢ଼େଇ ହୋଇନଥିଲା।
ଓକେ, ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ବେଲଗୁଣ୍ଠା ଟିକେ ଇଣ୍ଟ୍ରୋସ୍ପେକ୍ସନ ପାଇଁ ସ୍କୋପ୍ ଆଣୁଛି କି ଅନୁଭବ ବାବୁ?
ନାଇଁ, ଦେଖନ୍ତୁ, ଏମିତି ଅନେକ ଜାଗାରେ ଆମେ ତ ମାନେ 100% ସକ୍ସେସ୍ ରେଟ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ସମସ୍ୟା ରହିଛି, ଆଞ୍ଚଳିକ ଆବଶ୍ୟକତା ରହିଛି, ସେଠି ନେତୃତ୍ୱର କିଛି ସମସ୍ୟା ରହିଥାଇପାରେ, ବିଭିନ୍ନ କଥା ରହିଥାଇପାରେ। କଥା ହେଉଛି, ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନଟି ଲଢ଼ାଯାଉଛି, ତା ସହିତ ୱାର୍ଡ ମେମ୍ବର ନିର୍ବାଚନ ଲଢ଼ା ହେଉଛି, ସରପଞ୍ଚ ସମିତି ସଭ୍ୟ ମଧ୍ୟ ନିର୍ବାଚନ ଲଢ଼ାଯାଉଛି। ତ ବିଭିନ୍ନ ଜାଗାରେ ଯଦି ସରପଞ୍ଚ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରକୁ ନେଇକରି କିଛି ସମସ୍ୟା ରହିଥାଇପାରେ, ଯେଉଁଥିପାଇଁ କି ଭୋଟ ହାରରେ ବି ମଧ୍ୟ କମ୍ ରହିଥାଇପାରେ। ତେଣୁ ଏଇ ଯେଉଁ କଥାଟି ହେଉଛି, ଗୋଟିଏ ସିଟ୍ରେ ସେଠି ହରେଇବାଟା ଗୋଟେ ଆତ୍ମସମୀକ୍ଷାର କଥା ନୁହେଁ। କଥା ହେଉଛି କି ଆମେ ନାଇଁ, ହଁ, ଠିକ ଅଛି, ସେଇ ନିଶ୍ଚିତ ଭାବରେ ସେଇ ସ୍ଥାନ ପାଇଁ ସେଠିକାର ଯିଏ ବିଧାୟକ ଅଛନ୍ତି, ସେଠିକାର ଯିଏ ନେତାମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ସମୀକ୍ଷା କରିବେ ଏବଂ କ'ଣ ସେଠି କାହିଁକି ନିର୍ବାଚନ ଆମେ ହାରିଲେ, ନିଶ୍ଚିତ ଭାବରେ ତାର କାରଣ ଖୋଜିବେ ଏବଂ ତାର ନିରାକରଣ ମଧ୍ୟ ଆଗାମୀ ଦିନରେ କରିବାକୁ ଚେଷ୍ଟା କରିବେ।
ସେଇ ସ୍ଥାନ ପାଇଁ, ସେଇ ସ୍ଥାନ ପାଇଁ। ସେଇ ଜିଲ୍ଲା ପରିଷଦ ଜୋନ୍।
କିନ୍ତୁ କଥା ହେଉଛି, ଆପଣ ଦେଖନ୍ତୁ, ଗତଥର ଚାରୋଟି ସିଟ୍ରୁ ବର୍ତ୍ତମାନ ଗୋଟିଏ ସିଟ୍କୁ ଖସି ଆସିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଜନାଧାର ଯୋଉଟା ରହିଛି ଲୋକମାନଙ୍କର, ଯୋଉ କଥା ଆପଣଙ୍କର କରେସ୍ପଣ୍ଡେଣ୍ଟ କହୁଥିଲେ କି କଥା ହେଉଛି ଲୋକମାନେ ବୁଝି ସାରିଛନ୍ତି। ମୁଁ ଯୋଉଟା ଆରମ୍ଭରୁ କହିଲି, ଯୋଉ ଆଚ୍ଛେ ଦିନର ଦ୍ୱାହି ଦେଇକରି ଆସିଥିଲେ, ସରକାର କରିଥିଲେ, ସେ ଆଚ୍ଛେ ଦିନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନିରାଶାରେ ପରିଣତ ହେଇଛି। ଲୋକମାନେ ବୁଝି ଯାଇଛନ୍ତି କି ଆଚ୍ଛେ ଦିନ ନୁହେଁ, ବଟ୍ କିନ୍ତୁ ବୁରେ ଦିନ ଆକ୍ଚୁଆଲି ବର୍ତ୍ତମାନ ଆମେ ଦେଖୁଛେ ସବୁ କ୍ଷେତ୍ରରେ। ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି, ଡିଜେଲ ପେଟ୍ରୋଲ ଦରଠୁ ଆରମ୍ଭ କରିକିରି, ଗ୍ୟାସ୍ ସିଲିଣ୍ଡର କଥାଠୁ ନେଇକରି, ଓଡ଼ିଶାର ସ୍ୱାର୍ଥ କଥାକୁ ନେଇକରି ସବୁ କ୍ଷେତ୍ରରେ ଯାହା ସବୁ ପ୍ରତିଶ୍ରୁତି ବିରୋଧୀ ଦଳମାନେ ଦେଇଥିଲେ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି, ଯିଏକି କେନ୍ଦ୍ରରେ ସରକାରରେ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କିଛି ବି ପାଳନ କଲେ ନାହିଁ। ଯେଉଁଟାକି ସାଧାରଣ ଲୋକମାନେ ଆଜିକାଲି ଅନେକ କ୍ଷେତ୍ରରେ ଅନେକ ସୂଚନା ପ୍ରାପ୍ତି କରିପାରୁଛନ୍ତି, ଜାଣିପାରୁଛନ୍ତି। ଆଗରୁ ଲୋକମାନେ ଅନେକ କଥା ଜାଣୁନଥିଲେ, କିନ୍ତୁ ବର୍ତ୍ତମାନ ଟିଭି ମିଡ଼ିଆ ହଉ, ଖବରକାଗଜ ହଉ, ଇନଫର୍ମେସନ୍ ଟେକ୍ନୋଲୋଜି ମୋବାଇଲ ମାଧ୍ୟମରେ ହଉ, ଅନେକ ଖବର ଜିନିଷ ସେମାନେ ଜାଣିପାରୁଛନ୍ତି ଏବଂ ସେ ବୁଝିପାରୁଛନ୍ତି କି କିଭଳି ଭାବରେ ଆଜି ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉ ନାହିଁ। ଓଲଟି ଲୋକଙ୍କ ଉପରେ ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ଭଳିଆ ବର୍ତ୍ତମାନ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦର ଏବଂ ସିଲିଣ୍ଡର।
ମାନେ ଏଇ ପ୍ରସଙ୍ଗ ଗୁଡ଼ିକ ଆପଣ ଲୋକଙ୍କ ନିକଟକୁ ବି ନେଇ ଯାଇଥିଲେ, ତାକୁ ଲୋକ ଗ୍ରହଣ କରିଛନ୍ତି, ବରଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ବିରୋଧରେ ଉଠିଥିଲା ତାକୁ ଗ୍ରହଣ କରିନାହାନ୍ତି। ଆଲୋଚନା ସେ ସମ୍ପର୍କରେ କରିବା ଗୋଟେ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବୀନଙ୍କ ବିରାଟ ବିଜୟ ସମ୍ପର୍କରେ ଆମେ ଆଲୋଚନା କରିଛେ, ଯେଉଁଭଳି ଭାବରେ 2022ର ଜନାଦେଶ ଆସିଛି, ତାରି ଭିତରେ ପଶ୍ଚିମ ଓଡ଼ିଶା ଯେଉଁଠି ବିଜେପି ଗଡ଼ ପ୍ରସ୍ତୁତ କରିବ ବୋଲି ଗତ ନିର୍ବାଚନରୁ ଇସାରା ଦେଇଥିଲା, 2017 ନିର୍ବାଚନରୁ, ତାକୁ ବିଜେଡି ଏଥର ଭାଙ୍ଗି ଦେଇଛି। ବିଶେଷ କରି ଦେଖିବା ବରଗଡ଼ ଜିଲ୍ଲା କଥା। ବରଗଡ଼ରୁ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବରଗଡ଼ରେ ଯେଉଁଭଳି ଭାବରେ ଗତ ଥରର ଚିତ୍ର ଥିଲା, 25ଟି ବିଜେପି ଦଖଲ କରିଥିଲା ଜିଲ୍ଲା ପରିଷଦ ଜୋନ୍, କିନ୍ତୁ ଏଭଳି କ'ଣ କରିସ୍ମା ହେଲା ଯେ ସେ ପୁରା ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ରହିଛି, ଗଣତି ତ ନିଶ୍ଚୟ ଚାଲିଛି, 7ଟି ଜୋନ୍କୁ ଖସି ଯାଇଛି ବିଜେପି।
ହଁ ମୃଣାଲ, ଯେଉଁ ଭାବରେ ଆପଣ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ 2017 ମସିହାର ଟ୍ରେଣ୍ଡ ପୁରା ପରିବର୍ତ୍ତନ ହୋଇଯାଇଛି। ବିଜେପି ଦଳର ପକେଟରୁ ପୁରାପୁରି ବିଜେଡି ଦଳ ଟାଣି ଆଣିଛି। ଯଦି ଆମ ପାଖରେ ଯାହା ସୂଚନା ରହିଛି, ଅତାବିରା ବ୍ଲକରେ 5ଟି ବିଜେଡି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, 5ଟି ବିଜେଡି ବିଜୟ ହେଇଛି, 2ଟିରେ ଆଗରେ ଅଛି। ବରଗଡ଼ରେ ଆପଣ ଯଦି କହିବେ, ବିଧାନସଭାରେ 5ଟି ଯେଉଁ ଆସନ ରହିଛି ଜିଲ୍ଲା ପରିଷଦ, 3ଟିରେ ବିଜୟୀ ହୋଇଛି ଏବଂ 2ଟାରେ ଆଗରେ ରହିଛି। ଯଦି ଭଟଲି ବିଧାନସଭା କହିବା, 7ଟି ଯେଉଁ 3ଟି ବ୍ଲକ ଅଛି, 7ଟି ଜୋନ୍ ରହିଛି, 7ଟିରେ ବିଜେଡି ବାଜିମାତ କରିଛି। ବିଜେପୁରର ଯଦି କଥା ଆମେ କହିବା, 4ଟିରେ ବିଜେଡ଼ି ବିଜୟୀ ହୋଇଛି ଏବଂ 3ଟିରେ ବିଜେପି ବିଜୟୀ ହୋଇଛି। ଯଦି ପଦମପୁରର କଥା କହିବା, 4ଟି ସିଟ୍ରେ ବିଜେପି ଯଦି ବିଜୟୀ ହୋଇଛି, 4ଟି ସିଟ୍ରେ ବିଜେଡ଼ି ମଧ୍ୟ ବିଜୟୀ ହୋଇସାରିଛି। ତ ଏଇ ଯେଉଁ ବିଜୟର ବାନା ଯେଉଁ ଉଡ଼ିଛି ଶଙ୍ଖର, ସେ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ବିଜେଡ଼ି ଦଳର ଯେଉଁ ବୃହତ ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
ଏଇ ଯେଉଁ ବୃହତ ବିଜୟ, ଏଇଟା ଆମେ ତ ଆଗରୁ ଆଶା କରିଥିଲୁ। ଯଦିଓ ବର୍ତ୍ତମାନ ମାନିବାକୁ ପଡ଼ିବ ଯେ ଆମର ଆଶାଠାରୁ ମଧ୍ୟ ଅଧିକ ବିଜୟ ଓଡ଼ିଶାର ଜନସାଧାରଣ ଦେଲେ। ତାର ବହୁତ ଗୁଡ଼ିଏ କାରଣ ଅଛି। କାରଣ 2017ରେ ଯେତେବେଳେ କିଛି ପରିମାଣରେ ବିଜେପିର ବିଜୟ ହେଇଥିଲା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଜିଲ୍ଲା ପରିଷଦର ବିଜେପିର ବିଜୟ ହେଇଥିଲା ଏବଂ ସେଇ ଯେଉଁ ବିଜେଡ଼ିର ପରାଜୟ ହେଇଥିଲା, ଆମେ ତାର ବହୁତ ଭଲ ବିଶ୍ଳେଷଣ କରିଥିଲୁ। ସେତେବେଳେ ଆନ୍ତରିକତାର ସହିତ ବିଶ୍ଳେଷଣ କରିଥିଲୁ, କେଉଁ କେଉଁ ଜାଗାରେ ଆମର ତ୍ରୁଟି ଅଛି, ସଂଗଠନରେ ତ୍ରୁଟି ଅଛି କି ଆମର ଯେଉଁ ସରକାରଙ୍କର ଭଲ ଭଲ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ତାର କ୍ରିୟାନ୍ୱୟନରେ ତ୍ରୁଟି ଅଛି କି ଆମର କର୍ମୀମାନଙ୍କର ଭିତରେ ଶିଥିଳତା ଯୋଗୁଁ ଏ ପ୍ରକାର, ଆମେ ବହୁତ ତାକୁ ଅନୁଧ୍ୟାନ କରିଥିଲୁ ଏବଂ ସେଇ ଦିନଠାରୁ ତାକୁ ସୁଧୁରିବାର ପ୍ରକ୍ରିୟା ଆମେ ଆମର ସଂଗଠନ ହିସାବରେ ଆମେ ଆମର ବିଭିନ୍ନ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଆମେ ଜାରି ରଖିଥିଲୁ। ସେଇଟା ଗୋଟେ କାରଣ ଆମର ସଫଳତାର। ଦ୍ୱିତୀୟ ହେଉଛି ଯେ ସରକାରଙ୍କର ଯେଉଁ ସବୁ ଜନାଭିମୁଖୀ କାର୍ଯ୍ୟକ୍ରମ, ଏବଂ ଏଇଟା ହେଉଛି, ମୁଁ ତ କହିବି, ମୁଁ ଜଣେ ରାଜ୍ୟସଭାର ସାଂସଦ ଭାବରେ ଆଗରୁ ବି ଲୋକସଭାରେ ମୁଁ ବହୁତ ବାର ସାଂସଦ ଥିଲି। ମୁଁ ଭାରତବର୍ଷର ବିଭିନ୍ନ ରାଜ୍ୟ ବୁଲିଛି ଏବଂ ବିଭିନ୍ନ ପାର୍ଲାମେଣ୍ଟାରୀ କମିଟିର ମେମ୍ବର ହିସାବରେ ବିଭିନ୍ନ ରାଜ୍ୟର ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସ୍କିମ୍ର ବି ମଧ୍ୟ ସମୀକ୍ଷା କରିବାର ସୁଯୋଗ ମୋତେ ମିଳିଛି। ଆପଣ ଦେଖିବେ, ଓଡ଼ିଶା ସରକାର ଯେଉଁ ସବୁ ସ୍କିମ୍ ଗୁଡ଼ାକ କରୁଛନ୍ତି, କିଛି ସ୍କିମ୍ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସ୍କିମ୍, ରାଜ୍ୟ ତାକୁ କାର୍ଯ୍ୟକାରୀ କରେ, ତାକୁ ଆମେ ସଫଳତାର ସହିତ କାର୍ଯ୍ୟକାରୀ କରିଛୁ, ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିଛୁ। ତା ବାହାରେ ଆମ ନିଜ ସରକାରଙ୍କର ଓଡ଼ିଶାରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ଅତି ସୁନ୍ଦର ଜନହିତକାରୀ ଜନକଲ୍ୟାଣକାରୀ ସ୍କିମ୍ ଗୁଡ଼ାକ ଆମେ ଆରମ୍ଭ କରିଛୁ।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ମହେନ୍ଦ୍ର ଟିକେ ଜାଣିବାକୁ ଚାହିଁବି, ବିଏସକେୱାଇ ସ୍ମାର୍ଟ କାର୍ଡ ଗୋଟେ ଗେମ୍ ଚେଞ୍ଜର ହେଲା କି?
ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାର ପାଖରେ ଠିକ ଭାବରେ ପହଞ୍ଚି ପାରୁଛି କି ନାହିଁ?
ଆଙ୍କର ପଚାରୁଛନ୍ତି, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହା ଗେମ୍ ଚେଞ୍ଜର ହୋଇଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କୁ ବହୁତ ଭାବରେ ଉପକୃତ କରିଛି ଏବଂ ଯେଉଁଠି ଲୋକ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଲୋକେ ସେଥିରେ ପ୍ରଭାବିତ ହେଇଛନ୍ତି। ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅତି ସୁନ୍ଦର ଆମ ସରକାରଙ୍କର ଏବଂ ଆକର୍ଷଣୀୟ ଯୋଜନା, ଲୋକେ ତାର ପ୍ରତ୍ୟକ୍ଷ ଲାଭ ପାଉଛନ୍ତି। ଯଦି ଜଣେ ଘରେ କାହାର ଦୁରୂହ ବ୍ୟାଧି ହେଲା ଏବଂ ଡାକ୍ତରଖାନାକୁ ସେମାନେ ଗଲେ, ଅନେକ ଜାଗାରେ ଆମେ ଦେଖୁଛୁ ସୁନା ଗହଣା ବିକ୍ରି କରିଦେଉଥିଲେ, ଜମିବାଡ଼ି ବନ୍ଧକ ପକାଇ ଦେଉଥିଲେ। ସେ ଅବସ୍ଥାରୁ ଯେତେବେଳେ ସରକାରଙ୍କର ସ୍କିମ୍ ଲୋକଙ୍କୁ ମୁକ୍ତି ଦେଲା, ନିଶ୍ଚିତ ଭାବରେ ସେଟା ପ୍ରଭାବ ପକାଇଛି, ଏଥିରେ ସନ୍ଦେହ ନାହିଁ।
ଯେଉଁଭଳି ଭାବରେ 2019 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାରେ ତାଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିନିଧିତ୍ୱ କଲେ, ଏହାର ଫାଇଦା କିଛି ବରଗଡ଼ବାସୀଙ୍କ ଯେଉଁ ଜନାଦେଶକୁ କିଛି ପ୍ରଭାବିତ କରିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ ବି ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି, ଯାହା ଯାହା ସମସ୍ୟା ତାଙ୍କୁ ଅବଗତ କରାହେଇଛି, ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ସେ ନିର୍ବାଚନର ସମୟ ହେଉ ବା ସାଧାରଣ ସମୟରେ ହେଉ, ନିର୍ବାଚନ ନଥିଲା ସମୟରେ ହେଉ, ଏବଂ ତାକୁ ସେ ଫାଙ୍କା ମାରି ଦେଇନାହାନ୍ତି। ଯେମିତି ରାଜନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ସେ ପ୍ରତିଶ୍ରୁତି ପାଣିର ଗାଡ଼ ହେଇଯାଏ ବିଭିନ୍ନ ଦଳର, ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ବରଗଡ଼ ଜିଲ୍ଲାବାସୀଙ୍କୁ ଦେଇଥିଲେ, ଅକ୍ଷରେ ଅକ୍ଷରେ ତାକୁ ପାଳନ କରିଛନ୍ତି। ମୁଁ ଗୋଟେ ଉଦାହରଣ ଦେବି, ଯେଉଁ ଆପଣଙ୍କର ମେଗା ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପ, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ବହୁତ ଭୂକୁଞ୍ଚନ ହେଇଥିଲା, ବିରୋଧୀ ଦଳର ବହୁତ ସମାଲୋଚନା ହେଇଥିଲା ଯେ କହିଦେଲେ କିଛି କରିବେ ନାହିଁ। ଆଜି ଆପଣ ଦେଖନ୍ତୁ ଫିଲ୍ଡରେ ସେ କାର୍ଯ୍ୟ କିପରି ଦ୍ରୁତ ଗତିରେ ଚାଲିଛି। ଆଉ ଗୋଟେ ଉଦାହରଣ ଦେବି ଯେ ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଅନେକ
ତାର ପ୍ରତିଫଳନ ବିଜେପୁରରେ ପଡ଼ିଛି କି? ଯେଉଁ କାମ ଗୁଡ଼ିକ କରାଯାଇଛି, ତାର ପ୍ରତିଫଳନ ବିଜେପୁରରେ ପଡ଼ିଛି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ 2 ବର୍ଷ ତଳେ ଏବଂ ସେତେବେଳେ ଯେତେବେଳେ ତାଙ୍କୁ ଅବଗତ କରାଗଲା ଏ ସମ୍ପର୍କରେ, ସେ ତାକୁ ବହୁତ ସିରିୟସଲି ନେଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ବରଗଡ଼ର ଜିଲ୍ଲା କଥା ଆମେ କହିବା, 34ଟି ଜିଲ୍ଲା ପରିଷଦ ଜୋନ୍ରେ 27ଟିରେ ବାଜିମାତ କରିସାରିଛି ବିଜେଡ଼ି। ତ ବିଜେପୁରରେ କାହିଁକି ବ୍ୟତିକ୍ରମ ହେଲା ବୋଲି ଆପଣ ଭାବୁଛନ୍ତି?
ନା, ବିଶେଷ ବ୍ୟତିକ୍ରମ ହେଇନାହିଁ। ଆପଣ ଦେଖିଥିବେ ଯେ ବିଗତ 3 ବର୍ଷ ଭିତରେ ବାରମ୍ବାର ନିର୍ବାଚନ ହେଇଛି ବିଜେପୁର ଅଞ୍ଚଳରେ ଏବଂ ବିଜେପୁର ଅଞ୍ଚଳରେ ମଧ୍ୟ ବହୁତ, ଯେଉଁଟା ମୁଁ କହୁଥିଲି, ମୁଠା ଆପଣଙ୍କର ମେଗା ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପର୍ଯ୍ୟନ୍ତ ବହୁତ କାର୍ଯ୍ୟକ୍ରମ ସେଠାରେ ନିଆଯାଇ ସାରିଛି। ବିଜେପୁରରେ ବି ଅନେକ ଅଞ୍ଚଳରେ ଆମର ବିଜୟ ହେଇଛି, ନୁହେଁ ଯେ ଆମର ପରାଜୟ ହେଇଛି, କିନ୍ତୁ କାଁ ଭାଁ ଅନ୍ୟ ନିର୍ବାଚନ ମଣ୍ଡଳୀମାନଙ୍କରେ ଯେପରି ଆମେ 100ରୁ 100% ଆମର ବିଜୟ ହେଇଛି, ସାମାନ୍ୟ ବ୍ୟତିକ୍ରମ ହେଇଛି ଏବଂ କାହିଁକି ହେଇଛି, କେଉଁଠି ଆମର ସେ ଦୁର୍ବଳତା ରହିଲା, ନିଶ୍ଚୟ ଆମେ ଦଳୀୟ ସ୍ତରରେ ତାର ଅନୁଧ୍ୟାନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ବିଜେପୁରରେ 7ଟା ଜୋନ୍ ରହିଛି, 7ଟା ଭିତରେ 4ଟା ବିଜେଡି ଖାତାକୁ ଆସିଛି, କିନ୍ତୁ 3ଟା ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ଯାଇଛି ବିଜେପି ଖାତାକୁ। ଯଦି ଆମେ କହିବା ଗାଇସିଲେଟ, ବିଜେପୁର ଏବଂ ବରପାଲି 3ଟି ବ୍ଲକରେ 3ଟି ଯେହେତୁ ବିଜେପି ଖାତାକୁ ଯାଇଛି, ତ ଯେଉଁଭଳି ଭାବରେ ବିଜେପୁରକୁ ଫୋକସ୍ କରାଯାଉଥିଲା, ସେ ଯେଉଁ ଆତ୍ମସମୀକ୍ଷାର କଥା ଆପଣ କହୁଛନ୍ତି, ତ ଆଗାମୀ ଦିନରେ କିଭଳି ଏଟାକୁ ଟେକେଲ କରିବେ?
ନାଇଁ, ଦେଖନ୍ତୁ, ଦୁଇ ତିନିଟା ଜାଗାରେ ବିଜେପି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମିଶିକିରି ଜିଣିଛି, କିନ୍ତୁ 2017 ରେଜଲ୍ଟ ସହିତ ଯଦି ତୁଳନା କରିବେ, ସେଥିରେ ବିଜେପିର ଭାରତୀୟ ଜନତା ପାର୍ଟିର ପରାଜୟ ହେଇଛି। ସେ ପ୍ରକାର ସଫଳତା ତାଙ୍କୁ ସେଠି ମିଳିନାହିଁ।
ତେଣୁ ଇଏ ବିଜେଡିର ସିଧାସଳଖ ବିଜୟ ବୋଲି କୁହାଯାଇପାରିବ। ବହୁତ ଧନ୍ୟବାଦ ମହେନ୍ଦ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଲୋଚନାରେ ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ନବୀନଙ୍କ ବିରାଟ ବିଜୟ ଏବଂ ବିଶେଷ କରି ଯେମିତି 2017 ନିର୍ବାଚନ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଅନେକ ନେତାଙ୍କୁ ତାଙ୍କର ଭାଗ୍ୟ କଥା ଯଦି ଦେଖିବା ସାଙ୍ଗଠନିକ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିଥିଲା। ଅନ୍ତତଃ ସେଭଳି ନେତାମାନେ ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱ ନିର୍ବାହ କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ବହନ କରିବା ପାଇଁ ଆଗେଇ ଆସିବେ କି?
ନାଇଁ, ଦେଖନ୍ତୁ, କଥା ହେଉଛି କି ବିଜୁ ଜନତା ଦଳର ସମସ୍ତେ ନେତାଠୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯାହା ତାଙ୍କଠୁ ଆଶା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରିଛନ୍ତି ଏବଂ ସମସ୍ତେ ଗୋଟେ ସୈନିକ ହିସାବରେ, ଗୋଟେ କର୍ମୀ ହିସାବରେ ଆମେ କାର୍ଯ୍ୟ କରିଥାଉ। ତେଣୁ ଏଥିରେ ଯାହାକୁ ଯେତେବେଳେ ଦାୟିତ୍ୱ, ଯେଉଁ ଦାୟିତ୍ୱ ମିଳିବ, ସେ ଦାୟିତ୍ୱ ହିସାବରେ ସେ ତାକୁ ଠିକ୍ ଭାବରେ ନିଶ୍ଚିତ ଭାବରେ ନିର୍ବାହ କରିବେ।
ତେଣୁ ସେଇ ନିର୍ବାଚନ ସହିତ ତାର କିଛି ସମ୍ପର୍କ ନାହିଁ।
ନାଇଁ, ଦେଖନ୍ତୁ, ଇଏ ତ ନିର୍ବାଚନ ହେଉଛି ତ ଗୋଟେ ପ୍ରକ୍ରିୟା। ନିର୍ବାଚନ ତ ପ୍ରତ୍ୟେକ ସବୁବେଳେ ଆସିବ, ପ୍ରତ୍ୟେକ 5 ବର୍ଷରେ ଆସିବ, ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଆମର କାର୍ଯ୍ୟ ତ କେବେ ଅଟକିବ ନାହିଁ ନା। ମୁଁ ଯେମିତି ଆପଣଙ୍କୁ କହିଲି କି ଆମେ 24 ଘଣ୍ଟା 365 ଦିନ ଆମେ କାର୍ଯ୍ୟରେ ନିୟୋଜିତ ଅଛୁ। ଆମର ପ୍ରତ୍ୟେକଟି ଯେଉଁ ୱିଙ୍ଗ ଅଛି, ଛାତ୍ର ଜନତା ଦଳ ହଉ, ଯୁବ ଜନତା ଦଳ ହଉ, ମହିଳା ଜନତା ଦଳ ହଉ, ବିଜୁ ଜନତା ଦଳ ହଉ ଏବଂ ଓଡ଼ିଶା ମୋ ପରିବାର ହଉ, ଯେଉଁ ସବୁ ୱିଙ୍ଗ ଗୁଡ଼ିକ ରହିଛି, ସମସ୍ତେ ନିଜ ନିଜର କାର୍ଯ୍ୟ କରିବାରେ ଅଭ୍ୟସ୍ତ ଅଛନ୍ତି ଏବଂ କାର୍ଯ୍ୟ କରିଚାଲିଛନ୍ତି। ଆପଣ କେବେ ଦେଖୁଛନ୍ତି ଜୀବନ ବିନ୍ଦୁ କେବେ ବନ୍ଦ ହେଇଛି ନା ଆପଣ କେବେ ଦେଖୁଛନ୍ତି ଆମର କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ କେବେ ବନ୍ଦ ହେଇଛି ନା କୌଣସି ନେତା କୌଣସି ଅଞ୍ଚଳକୁ ଯିବାରେ କେବେ ବନ୍ଦ ହେଇଛି?
ନାଇଁ, ଆପଣ ଦେଖିବେ ଯଦି କଟକ କଥା ଆମେ ଗୋଟେ ଦୃଷ୍ଟାନ୍ତ ଦୃଷ୍ଟିରୁ ଆମେ ଆଲୋଚନା ଭିତରକୁ ଆଣିବା, ମାନେ ସେଠି ଯେଉଁ ସ୍ଥିତି ରହିଥିଲା, ମାନେ 37ଟି ଆସନ ବିଜେଡି ହାତେଇଥିଲା, 8ଟି ବିଜେପି ଦଖଲକୁ ଯାଇଥିଲା। ବର୍ତ୍ତମାନ ସେଥିରେ ବଡ଼ ପରିବର୍ତ୍ତନ ହେଇଛି, 45ଟି ଆସନ ବିଜେଡି ଦଖଲ କରିଛି, ମାନେ ଜିଲ୍ଲା ପରିଷଦ, ଏବଂ ଗୋଟିଏ ବିଜେପି ଖାତାକୁ ଚାଲିଯାଇଛି। ଅର୍ଥାତ୍ ଯଦିଓ ବିଜେଡି ନିଶ୍ଚୟ ଲକ୍ଷ୍ୟ ରଖିଥିବ ଯେ ପୁରା କ୍ଲିନ୍ ସୁଇପ୍ କରିବ ବୋଲି, କିନ୍ତୁ ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ସ୍ୱାଭାବିକ ଭାବରେ ଯେଉଁ ନେତୃବୃନ୍ଦ ସେଠି ଦାୟିତ୍ୱରେ ରହିଛନ୍ତି, ସାଙ୍ଗଠନିକ ଦାୟିତ୍ୱ ବୁଝୁଛନ୍ତି, ସେମାନଙ୍କୁ ମାନେ ପୁରସ୍କୃତ କରାଯିବାର ସମ୍ଭାବନା ଏଠି ଦେଖାଯାଉଛି କି?
ମୁଁ ଯେମିତି କହିଲି, ଇଏ ସମ୍ପୂର୍ଣ୍ଣ ଭାବରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ କି କାହାକୁ କେତେବେଳେ କେଉଁ ଦାୟିତ୍ୱ ଦେବେ, କାହାକୁ କେତେବେଳେ କେଉଁ ପ୍ରକାର ପୁରସ୍କାର ଦିଆଯିବ, କି କାହାକୁ କେଉଁ ଆସନରେ ବସାଯିବ, କାହାକୁ କେଉଁ ସମ୍ମାନ ଦିଆଯିବ। ସେ ସବୁ କଥା ନିଶ୍ଚିତ ଭାବରେ ମାନ୍ୟବର ନେତାଙ୍କ ଉପରେ ନିର୍ଭର କରିଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି ସେମାନେ ଦଳରେ ସବୁବେଳେ ଭଲ ସୁଯୋଗ ପାଇଛନ୍ତି ଏବଂ ଦଳରେ ତାଙ୍କୁ ସବୁବେଳେ ଅଧିକରୁ ଅଧିକ ଦାୟିତ୍ୱ ଦିଆଯାଇଛି। ତେଣୁ ଏଇଟା ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ରହିବା କି ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ସେମାନେ ଦଳରେ ଭଲ ତାଙ୍କୁ ସୁଯୋଗ ମିଳିବ ଏବଂ ଭଲ ଦାୟିତ୍ୱ ବି ମିଳିବ, ଭଲ କାର୍ଯ୍ୟ ବି ସେମାନେ କରିବେ ଏବଂ ଆଗାମୀ ଦିନରେ ଦଳକୁ ମଜବୁତ କରିବାରେ ନିଶ୍ଚିତ ଭାବରେ ସମସ୍ତେ ନିୟୋଜିତ ହୋଇପାରିବେ।
ସେମାନଙ୍କ କ୍ୟାରିୟର ପାଇଁ ମଧ୍ୟ ଗୋଟେ ଭଲ ସୂଚନା 2022 ଜନାଦେଶ ଆଣିଦେଇଛି। ଆଗକୁ ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ଗୋଟେ ଛୋଟିଆ ବ୍ରେକ୍ ପରେ। ନବୀନଙ୍କ ବିରାଟ ବିଜୟ ସମ୍ପର୍କରେ ଆମେ ଆଲୋଚନା କରୁଛେ। ବିଜେଡି ଯେଉଁଭଳି ଲ୍ୟାଣ୍ଡ ସ୍ଲାଇଡ୍ ଭିକ୍ଟ୍ରି ଦେଖିଛି 2022 ଜନାଦେଶରେ। ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କଟକ ସମ୍ପର୍କରେ ଆମେ ବ୍ରେକ୍ ଆଗରୁ ମଧ୍ୟ ଟିକେ ଆଲୋଚନା କରୁଥିଲୁ। ଯେଉଁଭଳି ଭାବରେ କଟକରେ ଯେଉଁ ଚିତ୍ର ରହିଛି, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ନିଶ୍ଚୟ ବିଜେଡି ରହିଥିଲା, କିନ୍ତୁ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ବିଜେପି ଦଖଲକୁ ଯାଇଛି। ତଥାପି ବିଜେଡିର ଯେଉଁ ପ୍ରକାରର ଉପଲବ୍ଧି ସେଠି ରହିଛି, ଯଥେଷ୍ଟ ପ୍ରଭାବ ନବୀନଙ୍କର ଯେଉଁ ଇମେଜ ରହିଛି ତାର ପଡ଼ିଛି।
ନିଶ୍ଚିତ ରୂପେ ଯଦି ମୃଣାଲ ଆପଣ ଦେଖିବେ, କଟକ ଜିଲ୍ଲା ଯେଉଁଥିରେ କି 37ଟି ଆସନ ଭିତରେ ସୀମିତ ଥିଲା 2017 ପଞ୍ଚାୟତ ନିର୍ବାଚନରେ, ଏଇ ନିର୍ବାଚନରେ ସେଟା 45କୁ ପଳେଇଲା ବିଜୁ ଜନତା ଦଳ ହାତକୁ। ଏବଂ ବିଜେପି ବଡ଼ମ୍ବା ଅଞ୍ଚଳରେ 6ଟି ଆସନ, 6ଟି ଜୋନ୍ରେ 2017ରେ ବିଜୟ ଲାଭ କରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଦେଖିବେ, ବଡ଼ମ୍ବା କଥା କୁହନ୍ତୁ, ନରସିଂହପୁର କଥା କୁହନ୍ତୁ, ସାଲେପୁର ମାହାଙ୍ଗା କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, କୌଣସି ସ୍ଥାନରେ ବିଜେପି ଆଉ ଆସିଲା ନାହିଁ।
ଏବଂ ଯେଉଁ ଇସ୍ୟୁ ଗୁଡ଼ିକ, ଯେଉଁ ପ୍ରସଙ୍ଗ ଗୁଡ଼ିକ ବିଭୂତି ବିରୋଧୀ ଉଠେଇଥିଲେ, ତା ବିଲକୁଲ କାଟୁ କଲା ନାହିଁ।
ଦେଖନ୍ତୁ, କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ, ସେ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଡବଲ ମର୍ଡର, ନୃତ୍ୟାଙ୍କ ମର୍ଡର, ଡବଲ ମର୍ଡର ଘଟଣାରେ ତାଙ୍କୁ ଅଭିଯୁକ୍ତ କରାଗଲା ବିରୋଧୀଙ୍କ ପକ୍ଷରୁ ଏବଂ ତାଙ୍କ ନାଁରେ ସାରା ରାଜ୍ୟରେ ଚର୍ଚ୍ଚା କଲେ ବିରୋଧୀ ଦଳ। ସେମିତି ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ତାଙ୍କୁ ମଧ୍ୟ ଆକ୍ୟୁଜ୍ କରିକି ତାଙ୍କ ବିରୁଦ୍ଧରେ ବିରୋଧୀ ଦଳ କହିଲେ। କିନ୍ତୁ କୌଣସି ପ୍ରକାର ଇସ୍ୟୁରେ ସାଧାରଣ ଜନତା ବା ଭୋଟର ପ୍ରଭାବିତ ହେଇନାହାନ୍ତି, ତାହା ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଛି। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିରୋଧୀ ଦଳମାନଙ୍କୁ, ଉଭୟ ବିଜେପି ଏବଂ କଂଗ୍ରେସକୁ ମଧ୍ୟ ସତର୍କ କରାଇ ଦେଇଛି। ଆଗାମୀ ଦିନରେ ବା ଗୋଟେ ଦିନ ପରେ ଯେଉଁ ନୋମିନେସନ୍ ହେବାକୁ ଯାଉଛି 106ଟା ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ, ସେଥିପାଇଁ ବିରୋଧୀ ଦଳ ଅଧିକ ସତର୍କ ହେବା ଦରକାର ଏବଂ ସେଇ ଅନୁସାରେ ତାଙ୍କର ଗେମ୍ ପ୍ଲାନ୍ କରିବା ଦରକାର, କିଭଳି ଭାବରେ ଅଧିକରୁ ଅଧିକ ସିଟ୍ ପାଇବେ।
ଅନ୍ତତଃ ପଞ୍ଚାୟତ ନିର୍ବାଚନ ସମୟରେ ଆଲର୍ଟ ରହିବାର ଆବଶ୍ୟକତା ଥିଲା। ବିରୋଧୀ ମାନେ ବିଜେଡି ଯେଉଁଭଳି ଭାବରେ କ୍ଲିନ୍ ସୁଇପ୍ କରିଛି, ତେଣୁ ଆଲର୍ଟ ରହିବାର ସୁଯୋଗ ରହିଥିଲା, କିନ୍ତୁ ଆଲର୍ଟ ହେଲେ ନାହିଁ ବିରୋଧୀ।
ନିଶ୍ଚିତ ରୂପେ। ଏବଂ ଯଦି ସଂଗଠନ କଥା କହିବେ, ସଂଗଠନ କେବଳ ରାଜ୍ୟରେ ଗୋଟିଏ ଦଳ ବିଜୁ ଜନତା ଦଳ ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିଛି। ଏବଂ 2002 ନିର୍ବାଚନରୁ 2022 ନିର୍ବାଚନ ପର୍ଯ୍ୟନ୍ତ ଯଦି କେବଳ ପଞ୍ଚାୟତ ନିର୍ବାଚନକୁ ଆପଣ ଦେଖିବେ, ବଢ଼ି ବଢ଼ି ଚାଲିଛି। 2012 ଯଦିଓ 12 ଏବଂ 17 ତୁଳନାରେ 17ରେ କମି ଯାଇଥିଲା, କିନ୍ତୁ ଅଧିକ ଜିଲ୍ଲା ପରିଷଦ ଆସନ ବା ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାରେ ସକ୍ଷମ ହୋଇଥିଲା। ଏବଂ ବର୍ତ୍ତମାନ ସବୁ ଜିଲ୍ଲା ପରିଷଦ 30ଟାଙ୍କ ଜିଲ୍ଲାରେ ହାତଉଛି ବିଜୁ ଜନତା ଦଳ। ଯେତେବେଳେ 30ଟାଙ୍କ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ବିଜୁ ଜନତା ଦଳ ହାତଉଛି, ସେ ସମୟରେ କୌଣସି ପ୍ରକାର ବିରୋଧାଭାସ ନାହିଁ ବା ବିରୋଧୀ କ'ଣ ପୁରା ନିଷ୍କ୍ରିୟ ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କ୍ଷେତ୍ରରେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀଙ୍କର ଆବଶ୍ୟକତା ରହିଛି। ଏବଂ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଆମେ ଆଶା କରିବା ବିରୋଧୀ ବିଜେପି, କଂଗ୍ରେସ ଅଧିକ ସକ୍ରିୟ ହେବେ, ସଂଗଠନକୁ ମଜବୁତ କରିବେ, ସାଧାରଣ ଲୋକଙ୍କ ପାଖକୁ ଯିବେ ଏବଂ ଅଧିକରୁ ଅଧିକ ସିଟ୍ ପାଇବା ପାଇଁ ଉଦ୍ୟମ କରିବେ।
ବହୁତ ଧନ୍ୟବାଦ ବିଭୂତି ସୂଚନା ରାମସ୍ତ ରହିଥିବାରୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଯେଉଁ ମାନେ ବିରୋଧୀଙ୍କୁ ସୁଯୋଗ ଆପଣମାନେ ଦେଲେ ନାହିଁ ବା ବିରୋଧୀ ସୁଯୋଗ ପାଇଥିଲେ ମଧ୍ୟ ତାକୁ ହାତ ଛଡ଼ା କରିଦେଲେ, ଯେଉଁଥିପାଇଁ ଏଭଳିଆ ଚିତ୍ର ଦେଖିବାକୁ ମିଳୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି କି ପରିଶ୍ରମ ଯିଏ କରିଛି ତା ନିଶ୍ଚିତ ଭାବରେ ଫଳ ପାଇବେ। ଆମେ ଏଠି ଖାଲି ଆପଣଙ୍କର ଭୁବନେଶ୍ୱରରେ ବସିକରି ପ୍ରେସ୍ କନଫରେନ୍ସ କରିଦେଲେ ହେବ ନାହିଁ ନିଜ ପାର୍ଟି ଅଫିସରେ, କି ଭୁବନେଶ୍ୱରରେ ରାଜରାସ୍ତାରେ ଛକରେ କିଛି ହୋ କରିଦେଲେ ହେବ ନାହିଁ। ଗାଁ ଗହଳିରେ ଯାଇକି ଲୋକମାନଙ୍କର ସମସ୍ୟାକୁ ବୁଝିବାକୁ ପଡ଼ିବ, ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏବଂ ମିଛ ଇସ୍ୟୁ ଗୁଡ଼ିକ ନେଇକରି ଲୋକମାନଙ୍କୁ ପଲିଟିସାଇଜ କରିବା, ଅସତ୍ୟ କଥା ଗୁଡ଼ିକ କହିବା, ଭ୍ରମିତ କରିବା, ଶସ୍ତା ପଲିଟିକ୍ସ କରିବା, ଏଇସବୁ ଗୁଡ଼ିକ ଲୋକମାନେ ଭଲ ଭାବେ ବୁଝିପାରିଲେ। ଯେଉଁଭଳି ଭାବରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର କରିବା, ଏଇ କଥା ଗୁଡ଼ିକ ମଧ୍ୟ ଲୋକମାନେ ବୁଝିପାରିଲେ। କଥା ହେଉଛି ଆମେ ଫିଲ୍ଡରେ ବାରମ୍ବାର ରହିଛୁ, ମୁଁ ଯାହା କହି ଆସୁଛି ଆପଣଙ୍କୁ, ଫିଲ୍ଡରେ ଆମେ କାର୍ଯ୍ୟ କରି ଆସିଛୁ। ଆମର କର୍ମୀଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ଫିଲ୍ଡ ଲେଭେଲରେ ସମସ୍ତେ କାର୍ଯ୍ୟ କରି ଚାଲିଛନ୍ତି, ନିରନ୍ତର ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରି ଚାଲିଛନ୍ତି। କିନ୍ତୁ ସେହି ସମୟରେ ବିରୋଧୀ ଦଳ କେବଳ ଏଇଠି ପ୍ରେସ୍ କନଫରେନ୍ସ ରାଜନୀତି କଲେ, କେବଳ ଏଇଠି ବସିକରି ଭୁବନେଶ୍ୱରରେ ତାଙ୍କର ଖାଲି ସାମ୍ବାଦିକ ସମ୍ମିଳନୀ କରିକି ଲୋକମାନଙ୍କୁ ବିଭିନ୍ନ ମିଛ କଥା, ଭ୍ରମିତ କଥା କରିବା ପାଇଁ, ଲୋକଙ୍କୁ ଅସତ୍ୟ କଥା କହିକିରି ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, ଯେଉଁଟା ଲୋକମାନେ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ କଥା ରହିଲା, ଲୋକମାନେ ଜାଣିଲେ କି ଏମାନେ ମିଛ କଥା କହୁଛନ୍ତି, ଏମାନଙ୍କର ଆମ ସହିତ କୌଣସି ସମ୍ପର୍କ ନାହିଁ, ଲୋକ ସମ୍ପର୍କ ନାହିଁ, ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେବାର ନାହିଁ, କୌଣସି ପ୍ରକାର ଡେଭଲପମେଣ୍ଟ କାମ ପାଇଁ ତାଙ୍କର ଉଦ୍ୟମ ନାହିଁ। ଏବଂ ତା ସହିତ ଆପଣ ଦେଖନ୍ତୁ, 8 8ଟି ସାଂସଦ ବର୍ତ୍ତମାନ ନିର୍ବାଚିତ ହେଇକି ଯାଇଛନ୍ତି ଆମର ଓଡ଼ିଶାରୁ। ଯେଉଁ 8 8ଟି ସାଂସଦ ଆପଣ କେବେ ବି ଦେଖିବେ ନାହିଁ ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ କୌଣସି ସମୟରେ ପାର୍ଲାମେଣ୍ଟରେ କିଛି କଥା ଉଠେଇବାର। ଉଲ୍ଟା ଏଠି ଆସିକରି ମାରଧର କରୁଛନ୍ତି, ସରକାରୀ ଅଫିସରଙ୍କୁ ବାଡ଼େଇକରି ତାଙ୍କର ହାତ ଭାଙ୍ଗୁଛନ୍ତି, କିଏ ମହିଳାଙ୍କୁ ଅସଦାଚରଣ କରୁଛନ୍ତି, ତାଙ୍କର ବିଧାୟକମାନେ ଯାଇକରି ଖଣ୍ଡା ତଲୱାର ବୁଲାଉଛନ୍ତି ଏବଂ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଜେଲ ମଧ୍ୟ ଯାଉଛନ୍ତି।
ମାନେ ଆପଣ ମୟୂରଭଞ୍ଜ ଏବଂ ରାଉରକେଲା କଥାଟି କହିବାକୁ ଚାହୁଁଛନ୍ତି, ସମ୍ବଲପୁର କଥାଟି କହିବାକୁ ଚାହୁଁଛନ୍ତି।
ଏକଦମ। ଯେଉଁଭଳି ଭାବରେ ଲୋକ ଦେଖୁଛନ୍ତି, ସବୁ କଥା ଲୋକ ଜାଣୁଛନ୍ତି। କଥା ହେଉଛି ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି କି ଅହିଂସାର ଆମେ ରାଜନୀତି କରୁଛେ ଏବଂ ଅହିଂସା ସହିତ ଆମେ କିଭଳି ଭାବରେ ସମ୍ବିଧାନରେ ଅହିଂସା ସ୍ଥାନ ପାଉ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ରିଜଲ୍ୟୁସନ କରିକିରି ତାକୁ ପାରିତ କରିକି ପଠାଉଛନ୍ତି, ସେହି ସମୟରେ ବିରୋଧୀ ଦଳ କ'ଣ କରୁଛନ୍ତି? ଅଣ୍ଡା ରାଜନୀତି କରୁଛନ୍ତି, ଅଣ୍ଡା ଫୋପାଡ଼ୁଛନ୍ତି। ଇଏ ଯେଉଁ ହୀନ ରାଜନୀତି, ସେହି ସମୟରେ ବିଧାନସଭାରେ ଆସିକି ଗୋବର ପାଣି ପକାଉଛନ୍ତି, ସେହି ସମୟରେ ବିଧାନସଭାରେ ଖୋଳ କୀର୍ତ୍ତନ କରୁଛନ୍ତି। ଆପଣ ଦେଖିଲେ ଗତ ବିଧାନସଭା ସମ୍ପୂର୍ଣ୍ଣ ଭାବରେ କିଛି ଗୋଟେ ସେସନ ବି କରେଇଦେଲେ ନାହିଁ, ଗୋଟିଏ ଇସ୍ୟୁକୁ ନେଇକି ପଲିଟିସାଇଜ କଲେ, ଯେଉଁ ଇସ୍ୟୁର କିଛି ବେସ୍ ନଥିଲା।
ମାନେ ଆପଣମାନେ ଫୋକସ୍ ରହିଲେ, ବିରୋଧୀ କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ ତା ବିଲକୁଲ କାମ କଲା ନାହିଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ରହିଛନ୍ତି। ମୟୂରଭଞ୍ଜରେ ଯେଉଁଭଳି ଭାବରେ ମାନେ ବିଜେଡି ଯେଉଁ ପ୍ରକାର କ୍ଲିନ୍ ସ୍ୱିପ୍ କରିଛି, ମାନେ 56ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 3ଟି ଅନ୍ୟାନ୍ୟଙ୍କ ପାଖକୁ ଯାଉଛି, ସେ ପ୍ରକାର ସୂଚନା ରହୁଛି। 53ଟି ଜୋନ୍ ବିଜେଡି ଦଖଲକୁ ଯାଉଛି ଆଉ ବିଜେପି କଂଗ୍ରେସ ବିଲକୁଲ ଖାତା ହିଁ ଖୋଲି ପାରିନାହାନ୍ତି। ଏଭଳି ବଡ଼ ପରିବର୍ତ୍ତନ, ଯେମିତି ବିଶ୍ୱେଶ୍ୱର ଟୁଡୁଙ୍କ କଥା ଆମେ ଆଲୋଚନା କରୁଥିଲୁ, ତାର ପ୍ରତିଫଳନ ଦେଖିବାକୁ ମିଳିଲା କି ସତ୍ୟଜିତ?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଏକ ଐତିହାସିକ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଇଛି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର 56ଟି ଆସନରୁ 53ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଥିଲା ବେଳେ ମାତ୍ର 3ଟିରେ ବିରୋଧୀ ଦଳ ଜେଏମ୍ଏମ୍ ବିଜୟୀ ହୋଇଛି ଏବଂ ବିଜେପି ଦଳ ଏକ ପ୍ରକାର ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ ମୟୂରଭଞ୍ଜ ଜିଲ୍ଲାରେ। ନିଶ୍ଚିତ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ବିବାଦୀୟ ହୋଇପଡ଼ିଥିଲେ ମୟୂରଭଞ୍ଜ ଜିଲ୍ଲାର କେନ୍ଦ୍ରମନ୍ତ୍ରୀ, ସାଂସଦ ତଥା କେନ୍ଦ୍ରମନ୍ତ୍ରୀ, ସେଇ ବିବାଦର ପ୍ରତିଫଳନ ଦେଖିବାକୁ ମିଳୁଛି ଏଇ ନିର୍ବାଚନରେ। ଦେଖନ୍ତୁ, ଆମେ କହିବା ଯେତେବେଳେ କି ଆମେ ବିଜେପି ବିଜେଡ଼ିର ମେଣ୍ଟ ଥିଲା, ମେଣ୍ଟ ଯେତେବେଳେ ଭାଙ୍ଗିଲା ତା ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଜିଲ୍ଲାକୁ ବିଜୁ ଜନତା ଦଳ ଏକ ପ୍ରକାର ତାର ଦୁର୍ଗ କରିଥିଲା। ମାତ୍ର 2017 ମସିହାରେ ବିଜୁ ଜନତା ଦଳର ଦୁର୍ଗ ଏକ ପ୍ରକାର ଭୁଷୁଡ଼ି ପଡ଼ିଥିଲା ମୟୂରଭଞ୍ଜ ଜିଲ୍ଲାରେ ଏବଂ ବିଜେପି ଏଠାରେ ତାର ଦୁର୍ଗ ପ୍ରତିଷ୍ଠା କରିଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ପଞ୍ଚାୟତ ନିର୍ବାଚନରେ। 56ଟି ଆସନରୁ 49ଟି ଆସନରେ ବିଜୟୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ। ମାତ୍ର ତାର ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ସେଇ ବିଜୟ ଧାରା ବଜାୟ ରହିଥିଲା।
ବର୍ତ୍ତମାନ ଏଥର ବାଜି ପଲଟି ଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ସେ ବାଜି ଏଥର ସମ୍ପୂର୍ଣ୍ଣ ଭାବେ ପଲଟି ଯାଇଛି। ତାର କାରଣ ହେଉଛି ମୁଖ୍ୟତଃ ଦୁଇଟି କାରଣ ତ ସାମ୍ନାକୁ ଆସୁଛି। ଗୋଟିଏ କାରଣ ହେଉଛି ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ଼ତା। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଦାୟିତ୍ୱ ନେଇ ସଂଗଠନର ଦାୟିତ୍ୱ ନେଇଛନ୍ତି ଖୋଦ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଗତି ଚାଳନାରେ ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ସୁଦୃଢ଼ ହୋଇଛି ସଂଗଠନ ଆମେ କହିପାରିବା। ତାର ପ୍ରତିଫଳନ ଏହି ନିର୍ବାଚନ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଆମେ, ଦେଖନ୍ତୁ ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ଯେଉଁ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ସରକାରୀ ଅଧିକାରୀଙ୍କ ମାଡ଼ ମାରି ଚର୍ଚ୍ଚାରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ ଦ୍ୱିତୀୟଟି ହେଲା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି ବାରିପଦା ବାଙ୍ଗରିପୋଷି ଚାକୁଳିଆ ଏବଂ ବୁଢ଼ାମରା, ଚାକୁଳିଆ ବୁଢ଼ାମରା ଏବଂ ବାଙ୍ଗରିପୋଷି ଗୋରୁ ମଇଶାଣୀ ଏହି ରେଳପଥ, ତାହା ବହୁତ ଆଶା ବାନ୍ଧିଥିଲେ ଜିଲ୍ଲାବାସୀ। କାରଣ ବିଭିନ୍ନ ସଭା ସମିତିରେ କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ଜିଲ୍ଲାର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ଘୋଷଣା କରିଥିଲେ କି ଚଳିତ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ରେଳ ବଜେଟରେ ନିଶ୍ଚିତ ଭାବେ କିଛି ନା କିଛି ମିଳିବ। ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ଆସି ଯେଉଁ ଆଶା କରିଥିଲେ ରେଳ ବଜେଟରେ, ସେ ଆଶା ଧୂଳିସାତ ହୋଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ଉପେକ୍ଷା କରିଥିଲେ କେନ୍ଦ୍ର ସରକାର। ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ କୌଣସି ସୁଫଳ ମିଳିନଥିଲା, ଯାହାର ମଧ୍ୟ ପ୍ରତିଫଳନ କହିବା ଆମେ ସିଧାସଳଖ ଏହି ନିର୍ବାଚନରେ ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ଆମ ସହିତ ରହିଥିବାରୁ। ଅନୁଭବ ପଟ୍ଟନାୟକ, ମାନେ ଯେମିତି ଆମେ ଦେଖୁଛେ ଯେ 51ଟି ଆସନରେ ବିଜେଡି ଜିଲ୍ଲା ପରିଷଦ ଦଖଲ କରୁଛି, ଇଏ ଗୋଟିଏ ବହୁତ ବଡ଼ ଉପଲବ୍ଧି ଏବଂ ଆପଣମାନେ ବାଜି ପଲଟି ଦେଇଛନ୍ତି, ଅର୍ଥାତ୍ ପୁରା ଫୋକସ୍ଡ ୱେରେ ଆପଣଙ୍କ ସଂଗଠନ ସୁଦୃଢ଼ ଏଭଳି ଭାବରେ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଥିପାଇଁ ଏଭଳି ଆମେ ଚିତ୍ର ଦେଖୁଛେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ଅବଜର୍ଭର ରହିଛନ୍ତି ଆମର ଅର୍ଗାନାଇଜେସନ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ସେ ନିରନ୍ତର ଭାବରେ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି ଏବଂ ଉଦ୍ୟମ କରିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି ସେଠି, ତାର ପ୍ରତିଫଳନ ଏଠି ଦେଖାଯାଉଛି। ଆପଣ ସେହି ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ତାଙ୍କର ଅଶାଳୀନ ବ୍ୟବହାର ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ ଏବଂ ଆମର ସରକାରୀ ଅଫିସରମାନଙ୍କୁ ମାଡ଼ ମାରିବାରେ ସେ ବର୍ତ୍ତମାନ ଲିପ୍ତ ରହିଛନ୍ତି ଏବଂ ଆଣ୍ଟିସିପେଟରୀ ବେଲ୍ ନେଇକରି ବର୍ତ୍ତମାନ ରହିଛନ୍ତି, ସେହି ସମୟରେ ଲୋକମାନେ ଉପଲବ୍ଧି କରିଛନ୍ତି କି ଯେଉଁ ଆଶା ନେଇକରି, ଆଶା ଭରସା ନେଇକରି ସେମାନେ 2017 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିଥିଲେ, 2019ରେ ମଧ୍ୟ ଅନେକ ବିଧାୟକମାନଙ୍କୁ ସେଠି ନିର୍ବାଚିତ କରିଥିଲେ, ସେ ଆଶା ଭରସା ଲୋକମାନଙ୍କର ଭାଙ୍ଗି ଯାଇଛି। ଏବଂ ସେହି ସମୟରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ସାଂଗଠନିକ ଦକ୍ଷତା ଯୋଗୁଁ ଏବଂ ତାଙ୍କର ଷ୍ଟ୍ରାଟେଜି ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଆମର ଯାହା ଆଜି ଆପଣ ବିଜୟ ଦେଖୁଛନ୍ତି, ଯାହା ରେକର୍ଡ ଦେଖୁଛନ୍ତି, ତାହା ଅନେକ ଶ୍ରେୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସକୁ ଯିବ କି ତାଙ୍କର ସେଠି ଦକ୍ଷତା ଯୋଗୁଁ ସେଠି ଆମେ ପାଇପାରିଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନେ ବୁଝିପାରିଛନ୍ତି କି ବିଜୁ ଜନତା ଦଳ ସରକାର ଲୋକମାନଙ୍କ ପାଇଁ ଅଛି, କାର୍ଯ୍ୟ କରୁଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ନିୟୋଜିତ ଅଛି।
ଓକେ, ପୁରୀ ଜିଲ୍ଲା ଯଦି ଆମେ ଦେଖିବା, ପୁରୀ ଜିଲ୍ଲାରେ ଖୁବ୍ ପ୍ରଚାର। 2019 ନିର୍ବାଚନ ଆପଣଙ୍କ ସମସ୍ତଙ୍କର ମନେ ଥିବ, ଯେଉଁଭଳି ଭାବରେ ପ୍ରଚାର ବିଜେପି କରିଥିଲା ଏବଂ ଲାଗୁଥିଲା ଯେ ବୋଧହୁଏ ସେଠି ବାଜି ପଲଟିଯିବ, କିନ୍ତୁ ସେଭଳି ହେଇନଥିଲା, ଯଦିଓ ପୁରୀ ସଦର ଆସନଟି ବିଜେପି ହାତକୁ ଯାଇଥିଲା। ପୁରୀ ଜିଲ୍ଲାର ଚିତ୍ର କଥା ଟିକେ ଦେଖିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ତୁରନ୍ତ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ିବା। ଜିଲ୍ଲା ପରିଷଦରେ କିଭଳି ଭାବରେ ଏଥର ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସେଠି ସ୍ଥିତି ରହିଛି, ସେ ସମ୍ପର୍କରେ ଟିକେ ତର୍ଜମା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବୀନଙ୍କର ବିରାଟ ବିଜୟ ଆମେ ଆଲୋଚନା କରୁଛେ, ପୁରୀରେ ସ୍ଥିତି ସମ୍ପର୍କରେ ଟିକେ ଦେଖିନେବା। ଶୈଳେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ ମାନେ ଯେଉଁ ଆଶା ବିଜେଡି ପକ୍ଷରୁ ରଖାଯାଇଥିଲା, ସେଇ ଆଶାଟି ନିଶ୍ଚୟ ପ୍ରତିଫଳିତ ହୋଇଛି ଏବଂ ଯେମିତି ମୋ ନିକଟରେ ଯେଉଁ ସୂଚନାଟି ରହିଛି, 29 ଆସନ ଜିଲ୍ଲା ପରିଷଦ ଜୋନ୍ ବିଜେଡି ଦଖଲ କରିଛି ଏବଂ ଚାରିଟିରେ, ଯେହେତୁ ବର୍ତ୍ତମାନ ଗଣତି ବି ଚାଲିଛି, ଚାରିଟିରେ ବିଜେପି ଆଗୁଆ ରହୁଛି, ଏ ପ୍ରକାର ସୂଚନା ରହିଛି। ତେଣୁ ପ୍ରକୃତ ଚିତ୍ରଟି କ'ଣ ଏବଂ ସେଠି ବିଜେଡି ଏତେ ସିଟ୍ ଦଖଲ କରିବା ପାଇଁ, କାରଣ ପ୍ରଚାର ମଇଦାନକୁ ତ ସମସ୍ତେ ଓହ୍ଲେଇଥିଲେ, କିନ୍ତୁ ପ୍ରତିଫଳନ ବେଶୀ ବିଜେଡି ଫେଭରରେ କାହିଁକି ରହିଲା?
ଦେଖନ୍ତୁ, ସମ୍ପୂର୍ଣ୍ଣ ସତ ଠିକ୍ ତଥ୍ୟ ଦେଲେ ଆପଣ। ଯେଉଁଭଳି ଭାବରେ ଆଜି ଯଦି କହିବା, ଯେଉଁ 11ଟି ଜୋନ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଣତି ଚାଲିଛି ସରକାରୀ ITI କଲେଜରେ ପୁରୀ ସଦର ଜୋନ୍ ପାଇଁ ଏବଂ ବିଭିନ୍ନ ବ୍ଲକରେ, ଆଜିର 11ଟି ଜୋନ୍ରୁ ବର୍ତ୍ତମାନ ସୁଦ୍ଧା 8ଟି ଜୋନ୍ରେ ବିଜେଡ଼ି ଏବଂ 3ଟି ଜୋନ୍ରେ, ଯେଉଁଟାକି ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବ, ଗୋପ, ସତ୍ୟବାଦୀ ଏବଂ କଣାସ, ଏ 3ଟି ବ୍ଲକର ଗୋଟିଏ ଗୋଟିଏ ଜୋନ୍ରେ ବିଜେପି ସାମାନ୍ୟ ଆଗୁଆ ରହିଛି। ସିଧାସଳଖ କିଛି ଦୃଶ୍ୟ ଦେଖାଇ ନେବା। ଆମେ ଯେହେତୁ ସରକାରୀ ITI କଲେଜରେ ରହିଛୁ, ଦେଖନ୍ତୁ, ବିଜେଡି ପକ୍ଷରୁ ପୁରୀ ସଦରରେ ପ୍ରଚାର ମଙ୍ଗ ଧରିଥିଲେ ବିଜେଡ଼ିର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତାଙ୍କ ସହିତ ତାଙ୍କ ପୁଅ ସୁନୀଲ ମହାନ୍ତି, ସେ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ। ନିମାପଡ଼ା ଦେଖନ୍ତୁ, ଯେ ରହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ ରହିଛନ୍ତି, କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ରହିଛନ୍ତି, ସେପରି ସତ୍ୟବାଦୀରେ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପିପିଲିରେ ବିଧାୟକ ରୁଦ୍ର ମହାରଥୀ ରହିଛନ୍ତି। ସେପଟେ ବ୍ରହ୍ମଗିରି କଥା ଯଦି କହିବା, ବ୍ରହ୍ମଗିରି ଆପଣ ଜାଣିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ରହିଛନ୍ତି। ତେଣୁ ଗତକାଲି ସୁଦ୍ଧା ଆପଣ ଯେଉଁ ପରିଣାମ ଜାଣିଛନ୍ତି ମୃଣାଳ, ଯେ 22ଟି ଜୋନ୍ରୁ 21ଟି ଜୋନ୍ ଯାଇଥିଲା ସିଧାସଳଖ ବିଜେଡି ଖାତାକୁ ଏବଂ ସତ୍ୟବାଦୀର ଗୋଟିଏ ଜୋନ୍ ତା ବିଜେପି ଦଖଲକୁ ଯାଇଥିଲା। ଏବଂ ଆଜି ଯେଉଁ 11ଟି ଜୋନ୍ରୁ 8ଟି ଜୋନ୍ରେ ବିଜେଡି ଆଗୁଆ ରହିଛି। ଯେମିତି ମୁଁ ସୂଚନା ଦେଉଥିଲି, ସତ୍ୟବାଦୀର ଗୋଟିଏ ଜୋନ୍ ଯେଉଁଠିକି ପାଖାପାଖି 1000ରୁ ଅଧିକ ଭୋଟରେ, ଯାହା ତାଜା ଅପଡେଟ୍ ଆସିଛି ରାତି 8ଟା ସୁଦ୍ଧା, 1000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ସେ ଆଗୁଆ ରହିଛନ୍ତି।
ସତ୍ୟବାଦୀରେ ପ୍ରଭାବ, ମାନେ କଂଗ୍ରେସର କ୍ୟାଣ୍ଡିଡେଟ୍ ନଥିବାରୁ ତାର ପ୍ରଭାବ ବିଜେପି ଫାଇଦାଟି ବିଜେପି ହାତକୁ ଗଲା କି?
ନିଶ୍ଚିତ ଭାବରେ ସତ୍ୟବାଦୀ କଣାସ ଦେଖନ୍ତୁ, କାରଣ ସତ୍ୟବାଦୀ ଗୋଟିଏ ଜୋନ୍ ବିଜେପି ଜିତି ସାରିଛି ଏବଂ କଣାସ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯେଉଁ କଣାସର ଗୋଟିଏ ଜୋନ୍ରେ ବିଜେପି ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ଏଇ ଦୁଇଟି ଜୋନ୍ରେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସତ୍ୟବାଦୀ ଯଦି ପୂର୍ବତନ କଂଗ୍ରେସ ନେତା ରହିଛନ୍ତି ପ୍ରସାଦ ହରିଚନ୍ଦନ, ସେ ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କଲେ ନାହିଁ, କୌଣସି ପ୍ରାର୍ଥୀ ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଗଲା ନାହିଁ। ତେଣୁ କଂଗ୍ରେସ ଭୋଟ ନିଶ୍ଚିତ ଭାବରେ ବିଭାଜିତ ହୋଇଛି, ତାହା କିଛି ପରିମାଣରେ ବିଜେଡି ପାଖକୁ ଯାଇଛି, କିଛି ପରିମାଣରେ ବିଜେପି ପାଖକୁ ଯାଇଛି। କିନ୍ତୁ ବିଜେପି ଜିତିବାର ଏହା ପ୍ରମୁଖ କାରଣ କୁହାଯାଉଛି ଯେ କଂଗ୍ରେସ ଭୋଟ ହୁଏତ ନିଶ୍ଚିତ ଭାବରେ ବିଜେପି ଖାତାକୁ ହିଁ ଯାଇଛି। କିନ୍ତୁ ଅନ୍ୟପକ୍ଷରେ ଗୋପ କଥା ଗୋଟେ ଆଶ୍ଚର୍ଯ୍ୟ ଆଉ ଗୋଟେ ନୂଆ ଚିତ୍ର ସାମ୍ନାକୁ ଯେଉଁ ଆସୁଛି, ଗୋପରେ ଯେହେତୁ ଗୋଟିଏ ଜୋନ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି, ସେଠି ଯେଉଁଟା କୁହାଯାଉଛି ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବିରୁଦ୍ଧରେ କିଛି ଅସନ୍ତୁଷ୍ଟ ରହିଥିଲା, ଯଦିଓ ସେଠି ବିଜେପିର ସେଭଳି କୌଣସି ସଂଗଠନ ନଥିଲା, ସେଠୁ କିନ୍ତୁ ଗୋଟିଏ ଜୋନ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିବା ଗୋଟେ ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବ। କିନ୍ତୁ ଗତ ନିର୍ବାଚନ ଫଳାଫଳ ଦେଖନ୍ତୁ, 2017 ଯେଉଁଭଳି ହେଇଥିଲା, 31ଟି ଜୋନ୍ ସିଧାସଳଖ ବିଜେଡି ଖାତାକୁ ଯାଇଥିଲା, ଗୋଟିଏ ଜୋନ୍ରେ ସ୍ୱାଧୀନ ଯିଏ ପରବର୍ତ୍ତୀ ସମୟରେ ବିଜେଡି ଯୋଗଦାନ କରିଥିଲେ ଏବଂ ଆଉ ଗୋଟିଏ ଜୋନ୍ ଯାଇଥିଲା ବିଜେପିକୁ ନିମାପଡ଼ା ଜୋନ୍ରୁ ହିଁ ଯାଇଥିଲା। ତେଣୁ ନିମାପଡ଼ା ଜୋନ୍ରୁ ଯେହେତୁ ଗତଥର ଗୋଟିଏ ଜୋନ୍ ବିଜେପି ଖାତାକୁ ଯାଇଥିଲା, ଏଥର ସେଇ ନିର୍ବାଚନ ମଣ୍ଡଳୀ ଗୋଟିଏ ଜୋନ୍ ବର୍ତ୍ତମାନ ସୁଦ୍ଧା ଯଦିଓ ସାମାନ୍ୟ ଭୋଟ ଆଗୁଆ ଅଛନ୍ତି, ପରିଣାମ କହିହେବନି।
ପୁରୀ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ମାନେ ପୁରୀ ଟିକେ ଆତ୍ମସମୀକ୍ଷା କରିବା ପାଇଁ ସୁଯୋଗ ଦେଉଛି କି?
ଦେଖନ୍ତୁ, ପୁରୀରେ ଜିଲ୍ଲାରେ ଆପଣ ଯଦି ଦେଖିବେ, ଆମର ଦୁଇ ଜଣ ବିଧାୟକ ଆପଣଙ୍କର ଭାରତୀୟ ଜନତା ପାର୍ଟିର ରହିଛନ୍ତି। ପୁରୀରେ ମଧ୍ୟ ସାଂସଦ ନିର୍ବାଚନରେ ମଧ୍ୟ ଅଳ୍ପ ଭୋଟରେ ମାର୍ଜିନରେ ଆମର ସାଂସଦ ନିର୍ବାଚିତ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭୋଟ ବ୍ୟାଙ୍କ କହିବାକୁ ଗଲେ କିମ୍ବା କିଛି ସମର୍ଥନ ସେଠି ରହିଛି ଭାରତୀୟ ଜନତା ପାର୍ଟି ପ୍ରତି। ତେଣୁ ସେଇ ଯେଉଁ ସମର୍ଥନକୁ ପାଥେୟ କରିକିରି କିଛି
ପିପିଲି ଉପନିର୍ବାଚନ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆପଣଙ୍କୁ ମିଳିଥିଲା, ତେଣୁ ସ୍ୱାଭାବିକ ଭାବରେ ସେଠି ସ୍ଥିତିରେ ପରିବର୍ତ୍ତନ ଆଶା ନିଶ୍ଚୟ କରାଯାଉଥିବ।
ନାଇଁ, ଦେଖନ୍ତୁ ଆପଣ, ମୁଁ ଯେଉଁ କଥା ଆରମ୍ଭରୁ ବି କହୁଥିଲି କି ଆମେ 100% ରେଜଲ୍ଟ ତ ସବୁ ଜାଗାରେ ଆମେ ପାଇପାରିବା ନାହିଁ, କିନ୍ତୁ ଯେଉଁ ରେଜଲ୍ଟ ଆମେ ପାଉଛେ ସେ ରେଜଲ୍ଟ ବି ଆମେ ମାନେ ଯେଉଁଟା ଆଶା ବାହାରେ ଆମେ ରେଜଲ୍ଟ ପାଉଛେ। ତେଣୁ ସେ କ୍ଷେତ୍ରରେ କିଛି ନା କିଛି ସିଟ୍ କିଛି ଜାଗାରେ ଲୋକାଲ କିଛି ସମସ୍ୟା ଦେଇକି ଥାଇପାରେ। ଲୋକାଲ ଯେମିତି ମୁଁ ଆପଣଙ୍କୁ କହିଲି, ସରପଞ୍ଚ ସମିତି ସଭ୍ୟଙ୍କ ଲଢ଼େଇ ଯେହେତୁ ବି ହେଉଛି, ସେ ଲଢ଼େଇକୁ ନେଇକରି ବି ଅନେକ ସମୟରେ ନିର୍ବାଚନରେ ଭୋଟ କମି ଯାଇଥାଇପାରେ। ତେଣୁ ଏଇସବୁ କାରଣ ଅନେକ ରହିଥାଇପାରେ।
ମାନେ ଯୋଉ ସ୍ଥାନରେ କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଯୋଉ ସ୍ଥାନରେ ଆପଣଙ୍କର ଗଡ଼ ନଥିଲା ବା ଯୋଉଠି ଭୋଟ ସେୟାର ସମ୍ପର୍କରେ ଯେମିତି ସତ୍ୟବାଦୀ କଥା, ଯେମିତି ବିଜେପି ଭୋଟଟି ମାନେ ଯେଉଁଭଳି ଭାବରେ କଂଗ୍ରେସର କ୍ୟାଣ୍ଡିଡେଟ୍ ସେଠି ନଥିଲେ ବିଜେପି ବେନିଫିଟେଡ୍ ହେଉଛି, ସେମିତି ଅନେକ ସ୍ଥାନରେ ମଧ୍ୟ ବିଜେଡିକୁ କଂଗ୍ରେସର ଯେଉଁ ଭୋଟ ସେୟାର ରହିଛି ତା ସେଥିରୁ ମଧ୍ୟ ଆସିଛି, ଆଉ ଯେଉଁ ଭୋଟଟି 2017 ମସିହାରେ ବିଜେପି ଖାତାକୁ ଯାଇଥିଲା ସେ ଭୋଟ ସେୟାର ମଧ୍ୟ ଆପଣଙ୍କ ଖାତାକୁ ଆସିଛି। ତେଣୁ ଏ ପ୍ରକାର ସାଂଗଠନିକ ପରିଚାଳନା ଆପଣମାନେ କେମିତି କରିଥିଲେ?
ନାଇଁ, ଦେଖନ୍ତୁ, ଅନେକ ଜାଗାରେ କ'ଣ ହେଉଛି କି, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କି ବିଜୁ ଜନତା ଦଳ ସପକ୍ଷରେ ଯେଉଁ ଭୋଟଟା ଆସିଛି ସେଟା ବିକାଶ ସପକ୍ଷରେ ଆସିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଆସିଛି, ସେଟା ବିଜୁ ଜନତା ଦଳ ସଂଗଠନକୁ ପାଥେୟ କରିକି ଆସିଛି। ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଭୋଟ ଗୁଡ଼ିକ ଯାଉଛି, ଆପଣ ଦେଖିବେ ସେ ଭୋଟ ଗୁଡ଼ିକ ଅନେକ କ୍ଷେତ୍ରରେ କିଛି ଅସନ୍ତୋଷ, ଲୋକାଲ ଅସନ୍ତୋଷ ଥାଇପାରେ, ଲୋକାଲ ନେତାଙ୍କ ଉପରେ ଅସନ୍ତୋଷ ଥାଇପାରେ, କିଛି ବିଶୃଙ୍ଖଳିତ ସେଠି ନେତା ଥାଇପାରନ୍ତି କିମ୍ବା କୌଣସି ପ୍ରକାର ସାଂଗଠନିକ ଦୁର୍ବଳତା ଥାଇପାରେ। ଏବଂ ତା ସହିତ ଯେଉଁ ଜାଗାରେ କଂଗ୍ରେସର କିଛି ଭୋଟ ବ୍ୟାଙ୍କ ରହୁଛି, ସେମାନେ ଯେତେବେଳେ ଦେଖୁଛନ୍ତି କି କଂଗ୍ରେସର ପ୍ରାର୍ଥୀ ଜିତିବା ପରିସ୍ଥିତିରେ ନାହାନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଉଛନ୍ତି, ଯେଉଁଥିପାଇଁ କଂଗ୍ରେସ ଆଉ ବିଜେପି ଉଭୟ ପରସ୍ପର ନିଜକୁ ନିଜେ ସେଇଭଳି ଭାବରେ ଯେଉଁ ଜାଗାରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ସେଇ ଜାଗାରେ ଧର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତି ପାରୁନାହାନ୍ତି, ସେଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି। ତେଣୁ ଏଇଭଳି କିଛି ଜାଗାରେ ମଧ୍ୟ ଭୋଟ ତାଙ୍କ ସପକ୍ଷରେ ରହୁଛି, ଯେଉଁଟାକି ତାଙ୍କୁ ଜିତିବାରେ ସହାୟକ କରୁଛି।
କେନ୍ଦ୍ରାପଡ଼ାରେ ଯେଉଁ ଚିତ୍ର ରହିଥିଲା, ଗତଥର 10ଟି ଆସନ ବିଜେପି ହାତେଇ ନେଇଥିଲା, 10ଟି ଜିଲ୍ଲା ପରିଷଦ ଜୋନ୍ ବିଜେପି ହାତେଇ ନେଇଥିଲା। କେନ୍ଦ୍ରାପଡ଼ାରୁ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ଅନୁଭବ ବାବୁ, ଟିକେ ବୁଝି ନେବା କେନ୍ଦ୍ରାପଡ଼ାରେ ଚିତ୍ର କ'ଣ ରହିଛି। ବିଶେଷ କରି କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ମାନେ 31-1 ଗୋଟିଏ ବିଜେପି ହାତକୁ ଗଲା ଭଳି ଲାଗୁଛି ରହିଛି ଚିତ୍ର, ଏବଂ କେନ୍ଦ୍ରାପଡ଼ାରେ 31ଟି ଆସନ ବିଜେଡି ନିଜ ଦଖଲକୁ ନେଉଛି। ତେଣୁ ଅର୍ଥାତ୍ କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ରହିଛି ସେଥିରେ ବିଲକୁଲ ବଡ଼ ପରିବର୍ତ୍ତନ, ବିଜେଡି ଆଡ଼କୁ ସବୁକିଛି ଢଳିଛି।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଏକ ବଡ଼ ପରିବର୍ତ୍ତନ ହେଇଛି, କାହିଁକିନା 2017 ମସିହାରେ 10ଟି ଯାଇଥିଲା ବିଜେପି ହାତକୁ, 22ଟି ଯାଇଥିଲା ବିଜେଡି ହାତକୁ। କୁହାଯାଉଥିଲା ଯେ ବିଜେପି ଆହୁରି ଟକ୍କର ନେବ, ଯେଉଁ 3-4 ଜଣ ହାରି ଯାଇଥିଲେ ମାତ୍ର 200-300 ଭୋଟରେ, ସେମାନେ ମଧ୍ୟ ଆଗକୁ ଆସିପାରନ୍ତି, କଡ଼ା ଟକ୍କର ହେବ। କିନ୍ତୁ ପ୍ରଥମ ଦିନରେ ଦେଖାଗଲା ବିଜେପି 4ଟି ଥିଲା 2017ରେ ଯେଉଁ ସିଟ୍ ସେଟା ପ୍ରଥମ ଦିନ ଗଣା ହେଇଥିଲା, ସେସବୁ 9ଟି ଯାକ ଚାଲି ଯାଇଥିଲା ବିଜେଡି ହାତକୁ। ତା ସେ ପରବର୍ତ୍ତୀ ଦିନରେ ଯେଉଁ ଗଣା ଯାଇଥିଲା ଯେଉଁ 10ଟି, ତା ଦେହରୁ 4ଟି ଥିଲା ବିଜେପି ହାତରେ ପୂର୍ବ 17ଟାରେ, ସେ ମଧ୍ୟ ବିଜେଡି ହାତକୁ ଚାଲି ଯାଇଥିଲା। ଆଜି ଯେଉଁ 13ଟି ଗଣା ହେଉଛି ତା ଦେହରେ ଗୋଟିଏ ଆସନ 11 ନମ୍ବର ଜୋନ୍ ଗୋଟିଏ ରହିଛି, ବର୍ତ୍ତମାନ ଆଗୁଆ ରହିଛି ବିଜେପିର। ତେଣୁ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ଖାତା ଖୋଲି ନାହିଁ କି କୌଣସି ଜାଗାରେ ଆଜି ଆଗୁଆ ହୋଇନାହିଁ।
ଏଭଳି ସୁଇଙ୍ଗ କେମିତି ଦେଖିବାକୁ ମିଳିଲା? ଆପଣ ତ ଫିଲ୍ଡ ଲେଭେଲରେ କାମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କିଭଳି ଭାବରେ ଯେଉଁ ସୁଇଙ୍ଗ କଥା କୁହାଯାଉଛି, କିଭଳି ଭାବରେ ବିଜେଡି ଆଡ଼କୁ ପୁରା ଯେଉଁ 10ଟି ଜିଲ୍ଲା ପରିଷଦ ଜୋନ୍ ଯେଉଁ ଭୋଟ ସେୟାର ରହିଥିଲା ବିଜେପିର, ସେ ଭୋଟ ବ୍ୟାଙ୍କଟି କିଭଳି ବିଜେଡି ଆଡ଼କୁ ଢଳିଲା?
ଦେଖନ୍ତୁ, ଦୁଇଟି କଥା ଆଲୋଚନା ହେଉଛି। ଗୋଟିଏ କଥା ଆଲୋଚନା ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଗାଁ ଗହଳିରେ ଆଲୋଚନା ହେଉଛି। ଯୋଉ ରାଜନୈତିକ ଲୋକମାନେ, ସେମାନେ ଯେଉଁମାନେ ପୁରୁଣା ରାଜନୈତିକ ଲୋକ, ସେମାନେ ଅନ୍ୟ ଏକ ଆଲୋଚନା କରୁଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ ଦଳ ଚିହ୍ନରେ ଲଢ଼ନ୍ତି, ଦଳ ଗୋଟେ ମ୍ୟାନେଜମେଣ୍ଟ କରେ, ସ୍ଥାନୀୟ ନେତା ତାର ଦାୟିତ୍ୱ ନିଅନ୍ତି, ଯିଏ ପ୍ରାର୍ଥୀ ସେ ପରିଶ୍ରମ କରନ୍ତି। ସେଟା ବିଜେଡି ଦଳର ଦଳ ମ୍ୟାନେଜମେଣ୍ଟ କଲେ ଏବଂ ଯୋଉ ଏମଏଲଏ ମାନେ ଅଛନ୍ତି ସେମାନେ ପଡି ରହିକିରି ତାକୁ ସବୁ ଜଗିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଦେଖିବା, ସେ ପ୍ରାର୍ଥୀମାନେ ପରିଶ୍ରମ କଲେ। କିନ୍ତୁ ଅନ୍ୟ ଦଳର ଆମେ ଦେଖୁଥିଲୁ ଏବଂ ପୁରୁଖା ଲୋକମାନେ ମଧ୍ୟ କହୁଛନ୍ତି, ଅନ୍ୟ ଦଳର ଯୋଉମାନେ ରହିଲେ ସେମାନଙ୍କର ଏତେ ମ୍ୟାନେଜମେଣ୍ଟ ଭୁଲ ରହିଛି, କୋଉ ନେତା ଆସିନାହାନ୍ତି ବୁଲିବା ପାଇଁ, କିଏ ଏରିଆ ବୁଲୁନାହାନ୍ତି। ଏଇ ଯୋଉ ମ୍ୟାନେଜମେଣ୍ଟର ଭୁଲ ପାଇଁ ବର୍ତ୍ତମାନ ଅନ୍ୟ ଯୋଉ ବିରୋଧୀ ଦଳମାନେ ସେମାନେ ତଳେ ପଡିଯାଇଛନ୍ତି ବୋଲି କୁହାଯାଉଛି।
ପ୍ରଭାତ, ଯେଉଁଭଳି ଭାବରେ ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କଥାଟି ଏଠି ଚର୍ଚ୍ଚାକୁ ଆସୁଛି, ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ ଅନୁଭବ ପଟ୍ଟନାୟକ। ଯେଉଁ କଥାଟି ଉପରେ ସବୁଠୁ ମାନେ ମଞ୍ଜ କଥା ବୋଲି ଯାହାକୁ କୁହାଯିବ ଏଇ ନିର୍ବାଚନରେ, ଯେଉଁଥିପାଇଁ ନବୀନଙ୍କ ବିରାଟ ବିଜୟ ବୋଲି କୁହାଯାଉଛି, ମାନେ ଇଲେକ୍ସନ ମ୍ୟାନେଜମେଣ୍ଟଟି ଆପଣ ଏତେ ସୁନ୍ଦର ଭାବରେ କରିପାରିଲେ ଏବଂ ପ୍ରକୃତରେ ଇଏ ବିଜେଡ଼ିର କ୍ରେଡିଟ୍ ନା ଅନ୍ୟ ଦଳମାନଙ୍କର, ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖିଲେ ବିଜେପି ହେଉ କଂଗ୍ରେସ ହେଉ, ସେମାନେ ସଂଗଠନକୁ ଠିକ୍ ଭାବରେ ପରିଚାଳିତ କରିପାରିଲେ ନାହିଁ, ସେଇଥିପାଇଁ ଆପଣମାନଙ୍କୁ ଏଇ ବେନିଫିଟ୍ ମିଳିଲା?
ନାଇଁ, ଇଏ ସମ୍ପୂର୍ଣ୍ଣ କ୍ରେଡିଟ୍ ହେଉଛି ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କର, ଯେଉଁମାନେ କି ତାଙ୍କର ଯିଏ ଜନସାଧାରଣ ନିର୍ବାଚିତ କରୁଛନ୍ତି ଯେଉଁ ପ୍ରାର୍ଥୀମାନଙ୍କୁ, ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସେ ନିର୍ବାଚିତ କରୁଛନ୍ତି ସେ ଉଦ୍ଦେଶ୍ୟଟି ସାଧିତ ହେବା ଦରକାର। ମୁଁ ଯେତେବେଳେ ଗୋଟେ ପ୍ରାର୍ଥୀକୁ ଭୋଟ ଦେଉଛି, ସେ ପ୍ରାର୍ଥୀଟି ମୋ ପାଇଁ କାମ କରିବା ଦରକାର, ମୋ ଅଞ୍ଚଳର ବିକାଶ କରିବା ଦରକାର। ସେଇ କଥାକୁ ଯେତେବେଳେ ଲୋକମାନେ ଉପଲବ୍ଧି କରିଛନ୍ତି, ସେମାନେ ସେଇ ପ୍ରାର୍ଥୀକୁ ନିର୍ବାଚିତ କରିଛନ୍ତି ଏବଂ ଭୋଟ ଦେଇଛନ୍ତି। କିନ୍ତୁ ସେଇ ସମୟରେ ଆମର ଇଲେକ୍ସନ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଥିଲି କି ଆମେ ନିରନ୍ତର ଭାବରେ କାର୍ଯ୍ୟ କରୁଛୁ ଏବଂ ଆମ ପାଇଁ ଇଲେକ୍ସନ ସବୁବେଳେ, ଇଲେକ୍ସନଟା ତ ପ୍ରତ୍ୟେକ 5 ବର୍ଷରେ ଆସିବ ସେଟା ଆମେ ଜଣାଅଛି, କିନ୍ତୁ ଆମେ ତ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛୁ। କିନ୍ତୁ ସେଇ ସମୟରେ ବିରୋଧୀ ଦଳମାନେ ଶସ୍ତା ରାଜନୀତି କରୁଛନ୍ତି ଏବଂ ବିଭିନ୍ନ ମିଛ ଆରୋପ ନେଇକି ପ୍ରତ୍ୟାରୋପ ନେଇକି ରାଜନୀତି କରୁଛନ୍ତି, ଯେଉଁଥିପାଇଁ କି ଲୋକମାନେ ଉପଲବ୍ଧି କଲେ କି ଆମ ସାଙ୍ଗରେ ଲୋକମାନେ ସେମାନେ ନାହାନ୍ତି।
ଲୋକପ୍ରିୟତା ଏବଂ ବିଶେଷ କରି ଠିକ୍ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠେଇଥିଲେ ବା ଏଠି ମାନେ ଆପଣ ଯୋଜନା ଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ, ତାର ପ୍ରତିଫଳନ ସ୍ୱାଭାବିକ ଭାବରେ ରହିପାରେ। ରାଜ୍ୟ ସରକାର ଅନେକ ଜନହିତକର ଯୋଜନା କରୁଛନ୍ତି, ସେଇ ସମ୍ପର୍କରେ ଆପଣମାନେ ଲୋକଙ୍କୁ ବୁଝେଇଛନ୍ତି। କିନ୍ତୁ ଯଦି ମାନେ ସଂଗଠନ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆପଣ ମାନେ ବାଲେଶ୍ୱର ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଭଦ୍ରକ, କଟକ, ଗଞ୍ଜାମ, ଗଞ୍ଜାମରେ ତ ଏଇଭଳି ଆପଣଙ୍କର ଗଡ଼ ରହିଛି, ମୟୂରଭଞ୍ଜ, ବିଶେଷ କରି ଏଇସବୁ ଅଞ୍ଚଳ ଗୁଡ଼ିକରେ ଆପଣ ପୁରା ଫୋକସ୍ କରିବାକୁ ଚାହିଁଲେ, ପୁରା ଫୋକସ୍ ୱେରେ ନିର୍ବାଚନ ଲଢ଼େ, ଯାହାର ପ୍ରତିଫଳନ ଆମେ ଦେଖୁଛେ।
ନିଶ୍ଚିତ ଭାବରେ ଏଣ୍ଟାୟାର ଆମର ସଂଗଠନ ସମସ୍ତେ ତଳ ସ୍ତର, ତୃଣମୂଳ ସ୍ତରର କର୍ମୀଠୁ ଆରମ୍ଭ କରିକିରି ଉପର ସ୍ତରର ନେତାମାନେ ସମସ୍ତେ ପୁରା ଏକଦମ ଫୋକସ୍ଡ ଆପ୍ରୋଚରେ କାମ କରିଛନ୍ତି। ସମସ୍ତେ ନିର୍ବାଚନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିର୍ବାଚିତ ହେବେ ସେ ଦିଗରେ ସମସ୍ତଙ୍କର ଉଦ୍ୟମ ରହିଛି, ଯେଉଁ ଉଦ୍ୟମର ପ୍ରତିଫଳନ ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇମେଜ, ଆମର ନେତୃତ୍ୱ, ଯେଉଁ ନେତୃତ୍ୱ କି ଅନ୍ୟ କାହା ପାଖରେ ନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନା ନେତା ନା କର୍ମୀ ଯାଇକି ପ୍ରଚାର କରୁଥିଲେ, ନା କଂଗ୍ରେସର ଯଦି ପିସିସି ଚିଫ୍ଠୁ ଆରମ୍ଭ କରିକି ଅନ୍ୟ ନେତାମାନେ କୌଣସି ଜାଗାରେ ପ୍ରଚାର କରୁଥିଲେ। ସେମାନେ କେବଳ ବୟାନବାଜିରେ ସୀମିତ ଥିଲେ, କେବଳ ପ୍ରେସ୍ କନଫରେନ୍ସରେ ସୀମିତ ଥିଲେ।
ଇଏ ସେମିଫାଇନାଲ ଯଦି ଧରାଯିବ 24 ନିର୍ବାଚନ, ଏଭଳି ହିଁ ଚିତ୍ର ରହିବ କି? ଅର୍ଥାତ୍ ଆପଣ ଓଡ଼ିଶାକୁ ବିରୋଧୀ ମୁକ୍ତ କରିବେ?
ନାଇଁ, ଆମର କୌଣସି ଲକ୍ଷ୍ୟ ନାହିଁ କି ବିରୋଧୀ ମୁକ୍ତ କରିବା ପାଇଁ। ଆମର ଲକ୍ଷ୍ୟ ହେଲା କି ଓଡ଼ିଶାର ଲୋକମାନଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ। ଏବଂ ଆମେ ଯେତେବେଳେ ନିଶ୍ଚିତ ଭାବରେ ଅନେକ ଆସନରେ ଆମେ ଯେତେବେଳେ ନିର୍ବାଚିତ ହେଉଛୁ, ଅନେକ ଆସନରେ ଆମେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଉଛୁ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଗୁଡ଼ିକ, ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ତାର ସହଜ ହେଇପାରୁଛି। ତେଣୁ ନିଶ୍ଚିତ ଭାବରେ ଆମର ଚେଷ୍ଟା ରହିବ କି ଅଧିକରୁ ଅଧିକ
ତେଣୁ ଗ୍ରହଣୀୟତା ଯୋଉଠି ରହିଛି, ସେଇ ଆଧାରରେ ମାନେ ଜନପ୍ରିୟତା ବି ବଢୁଛି ଏବଂ ସେଇଥିପାଇଁ ଏଭଳି ଜନାଦେଶ ମଧ୍ୟ ଆସୁଛି, ଯୋଉଥିପାଇଁ ଆମେ ଦେଖୁଛେ ଯେ ନବୀନଙ୍କର ବିରାଟ ବିଜୟ ଘଟୁଛି, ବିରୋଧୀ ପୁରା ବିଲକୁଲ ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ତେଣୁ 24 ପୂର୍ବରୁ ଅନ୍ତତଃ ତା ପୂର୍ବରୁ ନିଶ୍ଚୟ ପୌର ନିର୍ବାଚନ ବି ରହିଛି, ସେଠି ଆତ୍ମସମୀକ୍ଷା କରି କିଭଳି ଭାବରେ ବିରୋଧୀ ନିଜ ଶିବିରକୁ ସୁଦୃଢ଼ କରିପାରିବେ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ 24 ନିର୍ବାଚନ ପାଇଁ ମଧ୍ୟ ଯଥେଷ୍ଟ ସମୟ ରହିଛି, କିଭଳି ଗଡ଼କୁ ସେମାନେ ସୁଦୃଢ଼ କରିପାରିବେ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆଲୋଚନା ଅଂଶ ରହିଥିବା। ସମୟ ସରି ଆସିଛି, ଏଇଟା ଏଇଟ୍କୁ ଏଇଟ୍ ରଖିବା। ନମସ୍କାର।